ଆମର ଆଜିର ଏଇ ଆମର ଅନଲାଇନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଆଜି ଗାନ୍ଧୀ ଜୟନ୍ତୀର ଶୁଭେଚ୍ଛା ଜଣାଉଛି ଓ ଶାସ୍ତ୍ରୀ ଜୟନ୍ତୀର ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଜିର ଉପସ୍ଥିତ ସମସ୍ତଙ୍କୁ ଆଜିର ଏଇଭଳି ଏକ ମହାନ ଦିନରେ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବୈଦିକ ମନ୍ତ୍ର ପାଠ କରିବା ପାଇଁ ମୁଁ ମୋର ସାନ ଭଉଣୀ କାଜଲକୁ ଅନୁରୋଧ କରୁଛି।
ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणास्पत आनशृण्वन्नोतिभिः प्रणो देवी सरस्वती वाजेभिर्वाजिनीवती दीनं वित्रयवतु। गणेशाय नमः। सरस्वते नमः। श्रीगुरुभ्यो नमः। हरि ओम्। ॐ शान्तिः शान्तिः शान्तिः। ଧନ୍ୟବାଦ।
ଧନ୍ୟବାଦ କାଜଲ। ବର୍ତ୍ତମାନ ମୁଁ ବିବେକବାଣୀ ପାଠ କରିବା ପାଇଁ ଚନ୍ଦ୍ରଶେଖରଙ୍କୁ ଅନୁରୋଧ କରୁଛି।
ସମସ୍ତ ଗୁରୁଜନ ମାନଙ୍କୁ ଶୁଭ ସନ୍ଧ୍ୟା। ମହାପାପୀକୁ ମଧ୍ୟ ଘୃଣା କର ନାହିଁ, ତାହାର ବାହାରଟା ମାତ୍ର ଦେଖ ନାହିଁ। ତାହାର ଭିତରେ ଯେଉଁ ପରମାତ୍ମା ରହିଛନ୍ତି, ସେଇ ଦିଗକୁ ଦୃଷ୍ଟିପାତ କର। ସମସ୍ତଙ୍କୁ, ସମଗ୍ର ଜଗତକୁ କୁହନ୍ତୁ, ତୁମଠାରେ ପାପ ନାହିଁ, ତୁମେ ମହାଶକ୍ତିର ଆଧାର।
ଧନ୍ୟବାଦ। ବକ୍ତାଙ୍କର ଆଜିର ବକ୍ତାଙ୍କର ବିଷୟରେ କିଛି ପଦ କହିବା ସହିତ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଆମର ସଭାପତି ରମାନାଥ ସାର୍ଙ୍କୁ ଅନୁରୋଧ କରୁଛି।
ଓମ୍ ସଦ୍ଗୁରୁ ପରମାତ୍ମନେ ନମଃ। ଓମ୍ ଅସତୋ ମା ସଦ୍ଗମୟୋ, ତମସୋ ମା ଜ୍ୟୋତିର୍ଗମୟୋ, ମୃତ୍ୟୁର୍ମାମ୍ ଅମୃତಂ ଗମୟ। ଆଜିର ଶୁଭ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଇତିମଧ୍ୟରେ ଆମର କଟକ ଶାଖା ଏକ ବର୍ଷ ବେଦାନ୍ତ ଦର୍ଶନର ଚର୍ଚ୍ଚାରେ ଏକ ବର୍ଷ ସମାପ୍ତ ହେଇଛି, ଦ୍ୱିତୀୟ ବର୍ଷର ଆରମ୍ଭ। ଆଜିର ବିଷୟ ହେଉଛି ବେଦାନ୍ତ ଦର୍ଶନ। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱରେ ଭାରତୀୟ ଦର୍ଶନର ଗଭୀରତା ବିଷୟରେ ସମସ୍ତେ ଅନୁଭବ କରିଛନ୍ତି। ତାର ମୂଳ କାରଣ ହେଉଛି ଆମର ବେଦାନ୍ତ ଦର୍ଶନ। ସମସ୍ତେ କହନ୍ତି ଯେ ଈଶ୍ୱର ସ୍ୱର୍ଗରେ ବାସ କରୁଛନ୍ତି ଏବଂ ସମସ୍ତ ଜୀବଜଗତ ଉପରେ ସେ ଶାସନ କରୁଛନ୍ତି। କିନ୍ତୁ ହିନ୍ଦୁ ଆମର ବେଦାନ୍ତ ଦର୍ଶନ କହେ, ଈଶ୍ୱର ପ୍ରତ୍ୟେକ ଜୀବର ହୃଦୟରେ ନିବାସ କରନ୍ତି, ସେ ସର୍ବତ୍ର ପରିବ୍ୟାପ୍ତ, ସେ omniscient, omnipotent and omnipresent। ଆପଣମାନେ ଜାଣିଥିବେ ଭାରତର ଷଡ଼ଦର୍ଶନ ବିଷୟରେ। ଷଡ଼ଦର୍ଶନ ବିଷୟରେ ହେଉଛି ନ୍ୟାୟ ଗୌତମ ଋଷିଙ୍କ ଦ୍ୱାରା, ବୈଶେଷିକ କାଣଦ ଋଷି, ସାଂଖ୍ୟ କପିଳ, ପୂର୍ବ ମୀମାଂସା ଜୈମିନୀ ଏବଂ ଉତ୍ତର ମୀମାଂସା ବା ବେଦାନ୍ତ ହେଉଛନ୍ତି ବେଦବ୍ୟାସ। ଦେଖନ୍ତୁ, ବେଦାନ୍ତ ମୁଖ୍ୟତଃ ଆମେ ବେଦାନ୍ତ ଦର୍ଶନ କହିଲେ ଉପନିଷଦ ବୁଝୁ ଏବଂ ବ୍ରହ୍ମସୂତ୍ର ମଧ୍ୟ ବୁଝୁ। ତେଣୁ ଏଇ ବେଦାନ୍ତ ଦର୍ଶନ ବିଷୟରେ ଆଲୋକପାତ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାଇ ଶ୍ରୀଯୁକ୍ତ ମିଶ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଜଣେ ଅବସରପ୍ରାପ୍ତ OAS officer. ବିଭିନ୍ନ ଆଧ୍ୟାତ୍ମିକ ବିଷୟରେ ଭାଷଣ ଦେବା ତାଙ୍କର ହବି। ସେ ଜଣେ ସୁବକ୍ତା ଏବଂ ବାଗ୍ମୀ। ଅତ୍ୟନ୍ତ କଷ୍ଟକର ବିଷୟକୁ ସେ ସୁନ୍ଦର ରୂପେ ଉପସ୍ଥାପନା କରନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କର ଅଧିକ ସମୟ ନ ନେଇ ଶ୍ରୀଯୁକ୍ତ ମିଶ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ନମସ୍କାର ଏବଂ ଧନ୍ୟବାଦ। ଆଜି ଯୋଉ ସୁନ୍ଦର ଆଲୋଚ୍ୟ ବିଷୟ ବେଦାନ୍ତ ଦର୍ଶନ, ଏଇ କଥାଟି ଆଜି ଆମ ସହିତ ସଂଯୁକ୍ତ ହେଇଥିବା ଯେତେ ଜଣ ଅଛନ୍ତି ୱେବିନାରରେ, ପ୍ରାୟ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ବେଦାନ୍ତ ଦର୍ଶନ ହେଉଛି ସର୍ବୋତ୍କୃଷ୍ଟ ଦର୍ଶନ, ତାଠାରୁ ଆଉ ଅଧିକ ବୋଲି କିଛି ନାହିଁ। ଯେତେ ଜ୍ଞାନ ସଂସାର ଭିତରେ ଅଛି, ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ବେଦାନ୍ତ। କାରଣ ବେଦାନ୍ତର ଏପରି ଶକ୍ତି ଅଛି, ବେଦାନ୍ତ ଶ୍ରବଣ ମାତ୍ରେ ମନୁଷ୍ୟର ହୃଦୟ ଭିତରୁ ଦୁଃଖର ଅନ୍ଧକାର ଘୁଞ୍ଚି ଯାଇପାରିବ। ବେଦାନ୍ତକୁ ଯିଏ ଶୁଣେ ଏବଂ ବେଦାନ୍ତ ବିଷୟରେ ଯିଏ ନିଜ ମନରେ ଭାବେ, ତା ଭିତରେ ଏତେ ଶକ୍ତି ଜାଗ୍ରତ ହୁଏ ଏବଂ ଏତେ ତା ଭିତରେ ଜ୍ଞାନର ପରଦା ଖୋଲିଯାଏ, ସେ ବ୍ୟକ୍ତି ତାର ହତାଶାର ଜାଲରୁ ମୁହୂର୍ତ୍ତକ ମଧ୍ୟରେ ଉଦ୍ଧାର ପାଇଯାଏ। ତେଣୁ ବେଦାନ୍ତକୁ କୁହାଯାଏ ସର୍ବୋଚ୍ଚ ଜ୍ଞାନ ବା ସର୍ବଶ୍ରେଷ୍ଠ ଜ୍ଞାନ। କାରଣ ଏହା ବେଦାନ୍ତ ନାମକରଣରୁ ହିଁ ସ୍ପଷ୍ଟ ହୁଏ। ଯଦି ଆମେ ଦେଖିବା ଯେ ଦୁଇଟି ଶବ୍ଦ ମିଶିକରି ବେଦ ଏବଂ ଅନ୍ତ ବେଦାନ୍ତ ସୃଷ୍ଟି ହେଇଛି। ବେଦ ଶବ୍ଦ ବିଦ୍ ଧାତୁରୁ ସୃଷ୍ଟି। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଜ୍ଞାନ ଆଗକୁ ବଢ଼ି ବଢ଼ିକିରି ଯୋଉଠି ଅନ୍ତ ଚରମ ଶିଖରରେ ଯୋଉଠି ପହଞ୍ଚିଯାଏ, ତାପରେ ଆଉ ଜାଣିବା ପାଇଁ କିଛି ବାକି ରହେନି, ତା ନାଁ ହେଉଛି ବେଦାନ୍ତ। ଯାହାକୁ ଜାଣିଲା ପରେ ସମସ୍ତ ଜିଜ୍ଞାସାର ଅବସାନ ଘଟେ, ମନୁଷ୍ୟ ସବୁ କିଛି ଜାଣିପାରେ, ସେ ଜ୍ଞାନର ନାଁ ହେଉଛି ବେଦାନ୍ତ। ଏଥିପାଇଁ ବେଦାନ୍ତକୁ ଏତେ ମହତ୍ଵ ପ୍ରଦାନ କରାଯାଇଛି ଏବଂ ଶୁଣିଲା ମାତ୍ରେ ସଦ୍ୟମୁକ୍ତି ପ୍ରାପ୍ତ ହେବାର ମାଧ୍ୟମ ହେଉଛି ବେଦାନ୍ତ ଜ୍ଞାନ। କେବଳ ଆମ ଦେଶରେ ନୁହେଁ, ବହିର୍ଦେଶରେ ବିଦ୍ୱାନ ମାନଙ୍କର ବୁଦ୍ଧି ଯେତେ ଯେତେ ସୂକ୍ଷ୍ମତର ହେଉଛି, ସେମାନେ ସେତେ ଅଧିକ ବେଦାନ୍ତ ପ୍ରତି ଆକୃଷ୍ଟ ହେଉଛନ୍ତି। କାରଣ ବେଦାନ୍ତ ଏକ ଧର୍ମଶାସ୍ତ୍ର ନୁହେଁ, ଏକ ବିଚାର ଶାସ୍ତ୍ର, ଯେଉଁ ବିଚାର ମାନବକୁ ସାଧାରଣ ମାନବରୁ ଶିବତ୍ୱ ପ୍ରାପ୍ତ ହେବାରେ ସାହାଯ୍ୟ କରେ। ତେଣୁ ଏଇ ଯେ ବେଦାନ୍ତ ଜ୍ଞାନ, ୟାକୁ ଶୁଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ଯେଉଁମାନେ ବେଦାନ୍ତ ଶ୍ରବଣ କରିବେ, ଅତି କମରେ ତାଙ୍କ ଭିତରେ ଯୋଡ଼ିଏ ଜିନିଷ ଥିବା ଦରକାର। ଗୋଟିଏ ହେଉଛି ଶୁଣିବା ପାଇଁ ଶ୍ରଦ୍ଧା ଏବଂ ଦ୍ୱିତୀୟଟି ହେଉଛି ଏକାଗ୍ରତା। ଯଦି ଶ୍ରଦ୍ଧା ନଥିବ, ତାହେଲେ ବେଦାନ୍ତ ଜ୍ଞାନର ତତ୍ତ୍ୱ ବୋଧଗମ୍ୟ ହେବ ନାହିଁ ଏବଂ ଯଦି ଏକାଗ୍ରତା ନଥିବ, ତାହେଲେ ସେ ତତ୍ତ୍ୱ ମଧ୍ୟ ହୃଦୟ ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ବେଦାନ୍ତ ଏଭଳି ଏକ ଶାସ୍ତ୍ର, ଯାହାକୁ ଏକାଗ୍ରତା ଏବଂ ଶ୍ରଦ୍ଧା ସହିତ ଶୁଣିଲେ ମନୁଷ୍ୟ ଭିତରେ ଅଦ୍ଭୁତ ପରିବର୍ତ୍ତନ। ବେଦାନ୍ତ ହିଁ ଏକମାତ୍ର ଜ୍ଞାନ, ଯାହା ଆପଣଙ୍କୁ ଯେମିତି ନିଜକୁ କରିବା ପାଇଁ ଚାହୁଁଛି, ସେମିତି କରିବା ପାଇଁ ସାହାଯ୍ୟ କରିବ। ଜୈସେ ଚାହ ଏସେ ବନ ଯାଅ, ଇଏ କେବଳ ବେଦାନ୍ତ ଦ୍ୱାରା ସମ୍ଭବ ହୁଏ। ଆଉ ଯେତେ ଦୁଃଖ ଅଛି, ସବୁ ଦୁଃଖର ଆତ୍ୟନ୍ତିକ ନିବୃତ୍ତି ପାଇଁ ବେଦାନ୍ତ ହେଉଛି ଏକମାତ୍ର ସିଂହ ଗର୍ଜନ। ଯିଏ ବେଦାନ୍ତକୁ ଶୁଣେ, ତାଙ୍କର ସକଳ ଦୁଃଖ ଚାଲିଯାଏ। ଖାଲି ସେତିକି ନୁହେଁ, ବେଦାନ୍ତ ଜ୍ଞାନକୁ ଯଥାର୍ଥ ଭାବରେ ହୃଦୟରେ ଅବଧାରଣ କଲେ ଜଣେ ମନୁଷ୍ୟ ରୋଗ, ମୃତ୍ୟୁ, ବାର୍ଦ୍ଧକ୍ୟ, ବିଫଳତା, ଉଦାସୀନତା, ଯେତେ ଗୁଡ଼ିଏ ଦୋଷ ଅଛି, ସର୍ବଦୋଷରୁ ଜଣେ ବ୍ୟକ୍ତି ମୁକ୍ତ ହେଇପାରିବ ବେଦାନ୍ତ ଜ୍ଞାନରେ। ଏଇ ବେଦାନ୍ତ ଜ୍ଞାନ ଯିଏ କହିବେ, ସିଏ ଅନ୍ତତଃ ଶ୍ରୋତ୍ରିୟ ଏବଂ ବ୍ରହ୍ମନିଷ୍ଠ ହେଇଥିବା ଦରକାର। କାରଣ ବେଦାନ୍ତ ଜ୍ଞାନକୁ ଅନୁଭବ ନଥିଲେ ଜଣେ ବ୍ୟକ୍ତି ସ୍ପଷ୍ଟ ଭାବରେ ବୁଝେଇ ପାରିବ ନାହିଁ। ବେଦାନ୍ତ ଅନୁଭବ ଯାହାର ଥିବ, ସେ ଅନୁଭବ ଯେତେ ସାମାନ୍ୟ ହେଲେ ମଧ୍ୟ, କିଞ୍ଚିତ ଅନୁଭବ ଥିଲେ ମଧ୍ୟ ସେ ବ୍ୟକ୍ତି କିଛି କହିପାରିବ। ଯାହାର ବାସ୍ତବିକ ବେଦାନ୍ତ ଜ୍ଞାନର ଅନୁଭବ ନାହିଁ, ବେଦାନ୍ତର କେବଳ ଅକ୍ଷର ଜ୍ଞାନ ଅଛି କିନ୍ତୁ ତାର ଭାବଜ୍ଞାନ ଯାହାର ନାହିଁ, ସେ ଯେତେ କହିଲେ ମଧ୍ୟ ସ୍ପଷ୍ଟ ଅର୍ଥ, କାରଣ ବେଦାନ୍ତ ସ୍ୱଳ୍ପ ଶବ୍ଦରେ ବହୁ କଥାକୁ ବ୍ୟାଖ୍ୟା କରେ। ତେଣୁ ସ୍ୱଳ୍ପ ଶବ୍ଦରେ ବହୁ କଥାକୁ ବ୍ୟାଖ୍ୟା କେବଳ ସେଇଭଳି ବ୍ୟକ୍ତି କରିପାରିବେ ଯାହାଙ୍କ ଭିତରେ କିଞ୍ଚିତ ହେଲେ ମଧ୍ୟ ଅନୁଭବ ଥିବ। ତେଣୁ ବେଦାନ୍ତ ପାଇଁ ଶ୍ରୋତାର କ୍ୱାଲିଫିକେସନ ଶ୍ରଦ୍ଧା ଏବଂ ଏକାଗ୍ରତା। ସେଇଭଳି ଯିଏ କହିବ ତାର ମଧ୍ୟ ଟିକିଏ ରହିବା ଦରକାର କ୍ୱାଲିଫିକେସନ। ସିଏ ଅନ୍ତତଃ ସେ ପଥର ପଥିକ ହେଇଥିବ, ସେ ଭାବଧାରା ଭିତରେ ନିଜକୁ ଚଲାଉଥିବ। ତେଣୁ ବେଦାନ୍ତ ଏଇ ଦୁଇଟି ସର୍ତ୍ତ ଉପରେ ଆଧାରିତ। ପୁନଶ୍ଚ ବେଦାନ୍ତ ପଢ଼ିବାର ଆଗ୍ରହ ବା ବେଦାନ୍ତ ଶୁଣିବାର ଆଗ୍ରହ ସମସ୍ତଙ୍କ ଭିତରେ ସୃଷ୍ଟି ହୁଏ ନାହିଁ। କାରଣ ସବୁ ବୟସରେ ସମାନ କ୍ଷୁଧା ବା ସମାନ ଅଭିରୁଚି ବ୍ୟକ୍ତିର ନଥାଏ। ଛୋଟିଆ ପିଲାଟିଏ କନ୍ଦୁକ କ୍ରୀଡ଼ାରେ ବ୍ୟକ୍ତି ସେ ସେଇ ଖେଳରେ ସେଇ ଆଗ୍ରହ ଦେଖାଏ ନାହିଁ, ତାର ରୁଚି ପରିବର୍ତ୍ତନ ହେଇଯାଏ। ସେମିତି ଯେତେବେଳେ ଜଣେ ବାର୍ଦ୍ଧକ୍ୟକୁ ପଳେଇ ଆସେ, ତାର ରୁଚିରେ ମଧ୍ୟ ପରିବର୍ତ୍ତନ ଆସେ। ଠିକ୍ ସେଇଭଳି ସଂସାରର ପ୍ରତ୍ୟେକ ପ୍ରାଣୀ ସେତିକି ବେଳେ ବେଦାନ୍ତ ପ୍ରତି ଆକୃଷ୍ଟ ହେବେ ଯେତେବେଳେ ତାଙ୍କ ପାଇଁ ମୁକ୍ତି ନିକଟତର ହେଇଯିବ। ଯେଉଁମାନେ ପୂର୍ବ ସଂସ୍କାରବଶ ବା ବର୍ତ୍ତମାନ ଜନ୍ମରେ ସତ୍ସଙ୍ଗ ପ୍ରାପ୍ତ ହେତୁ ବା ଉପଯୁକ୍ତ ଶାସ୍ତ୍ର ଅଧ୍ୟୟନରୁ ବା ସ୍ୱାଧ୍ୟାୟ ପ୍ରଭାବରୁ ବା ସହଜାତ ପ୍ରବୃତ୍ତିରୁ ଯେଉଁମାନେ ମୁକ୍ତିର ନିକଟତର, କେବଳ ସେଇମାନେ ହିଁ ବେଦାନ୍ତ ଶୁଣିବାକୁ ଏବଂ ବୁଝିବାକୁ ଆଗ୍ରହ ପ୍ରକାଶ କରନ୍ତି। ବେଦାନ୍ତ ଏକ ସାଧାରଣ ବସ୍ତୁ ନୁହେଁ, ଏହା ସେଇ ବ୍ୟକ୍ତିକୁ ସୁଲଭ ହୁଏ ଯେ ମୁକ୍ତିର ନିକଟରେ ଆସି ଉପସ୍ଥିତ ହେଇଛି। ମୁଁ କାହିଁକି ବେଦାନ୍ତ ପ୍ରତି ଆକୃଷ୍ଟ ହେଲି ଏବଂ ବେଦାନ୍ତ ପ୍ରତି ମୋର ଶ୍ରଦ୍ଧା କାହିଁକି ଜନ୍ମିଲା? ପ୍ରଥମ କଥା ହେଉଛି, ଜୀବନ କାଳ ଏବଂ ଜୀବନର ଘନଘଟା ମଧ୍ୟରେ ଗତି କରି କୌଣସି ଏକ ମୁହୂର୍ତ୍ତରେ ମୁଁ ଯେତେବେଳେ ଅନୁଭବ କଲି ଯେ ମୁଁ ନିଜ ଭିତରେ ଗୋଟାଏ ବିଷାଦକୁ ଅନୁଭବ କରୁଛି, ଯାହାକୁ ଇଂରାଜୀରେ ଡିପ୍ରେସନ୍ ବୋଲି କହନ୍ତି। ଏଇ ଯେଉଁ ବିଷାଦର ଅବବୋଧ ଯେତେବେଳେ ମୋ ଭିତରେ ଆସିଲା, ମୁଁ ଚାହିଁଲି ସେ ବିଷାଦର ଅବବୋଧକୁ କେମିତି ଭାବରେ ଦୂର କରିପାରିବି। ଏଥିପାଇଁ ମୋତେ ବହୁ ପ୍ରଚେଷ୍ଟା କରିବାକୁ ପଡ଼ିଲା। ଏଇ ପ୍ରଚେଷ୍ଟା ମାଧ୍ୟମରେ ବୁଲି ବୁଲି ଯେତେବେଳେ ବେଦାନ୍ତର ସମ୍ପର୍କରେ ଆସିଲି ଏବଂ ବେଦାନ୍ତର ଏଇ ଯେଉଁ ଫୋର୍ସଫୁଲ୍ ଲାଙ୍ଗୁଏଜ ଏବଂ ଯେଉଁ ପାୱାରଫୁଲ୍ ଇଣ୍ଟରପ୍ରିଟେସନ୍ ଏବଂ ବେଦାନ୍ତ ଭିତରେ ଥିବା ତତ୍ତ୍ୱ, ତାକୁ ଯେଭଳି ଭାବରେ ମୋର ଅବବୋଧକୁ ଆସିଲା, ସେଥିରେ ମୁଁ ଦେଖିଲି ତା ମୋ ଭିତରେ ଶକ୍ତିକି ସଞ୍ଚାର କରୁଛି। ତେଣୁ ସେ ବେଦାନ୍ତର ବଜ୍ର ନିର୍ଘୋଷ ମୋ ଭିତରେ ଏଭଳି ଶକ୍ତି ଅନୁଭୂତ କରାଇଲା ଯେ ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ଧରିବାର ଶକ୍ତି ମୋ ଭିତରେ ଆସିଲା। ଯେତେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିକୂଳ ସମସ୍ୟା ମୋ ସମ୍ମୁଖକୁ ଆସିଲା, ତା ସହିତ ଲଢ଼ିବାର ସାହସ ମୋ ଭିତରେ ଆସିଲା। ଯେତେ ନୈରାଶ୍ୟଜନକ ସ୍ଥିତି ଆସିଲା, ତାକୁ ହସି ହସିକିରି ସାମ୍ନା କରିବାର ସାହସ ଆସିଲା ଏବଂ ମୋ ଭିତରେ ଯେଉଁ କଥା କୁହନ୍ତି ଗୋଟେ ରିଜୁଭେନେସନ୍, ଗୋଟେ ନୂତନତ୍ୱର ସୃଷ୍ଟି, ଗୋଟେ ଉଦ୍ଦାମତାର ସୃଷ୍ଟି ଏବଂ ଗୋଟେ ବିକ୍ରମ, ଏଇ ଯେଉଁ କଥା ସୃଷ୍ଟି ହେଲା ମୋ ଭିତରେ, ଏହା ବେଦାନ୍ତର ବାକ୍ୟ ଦ୍ୱାରା। ତେଣୁ ବେଦାନ୍ତର ଏଇ ଶାସ୍ତ୍ରକୁ ବା ବାକ୍ୟକୁ ଅଧ୍ୟୟନ କରି, ମନନ କରି, ଶ୍ରବଣ ଏବଂ ମନନ ଦ୍ୱାରା, ନିଦିଧ୍ୟାସନ କଥା କହୁନାହିଁ, ଶ୍ରବଣ ଏବଂ ମନନ ଦ୍ୱାରା ମୋ ଭିତରେ ପ୍ରତ୍ୟୟ ସୃଷ୍ଟି ହେଲା ଯେ ବେଦାନ୍ତ ଆମର ଶାରୀରିକ, ମାନସିକ ଏବଂ ସାଂସାରିକ ଏ ତ୍ରିବିଧ ସମସ୍ୟାକୁ ସମାଧାନ କରିବାର ପ୍ରକୃଷ୍ଟ ମାଧ୍ୟମ। ଅତି କମରେ ଏହା ଏହି ସମସ୍ୟାକୁ ସମାଧାନ କରିବା ଦିଗରେ ଆମକୁ ଦୃଢ଼ ଭାବରେ ଆଗକୁ ନେଇପାରିବ। ତେଣୁ ବେଦାନ୍ତର ବାକ୍ୟ ଶ୍ରବଣ ଦ୍ୱାରା ମୋର ବ୍ୟକ୍ତିଗତ ଭାବରେ ଅନୁଭବ ହେଲା ଯେ ଏଇ ବେଦାନ୍ତ ସାଧନା ବା ବେଦାନ୍ତ ଦର୍ଶନ ୟାକୁ ଆରମ୍ଭ କରିବାରେ ପ୍ରତିକୂଳତା ନାହିଁ, ପ୍ରତ୍ୟବାୟ ନ ବିଦ୍ୟତେ। ଏବଂ ଏଇ ଦର୍ଶନ ସାଧନ ମଧ୍ୟ ସହଜ ସାପେକ୍ଷ।
ପୁନଶ୍ଚ ଏ ଦର୍ଶନ ବା ଏ ବେଦାନ୍ତର ସିଦ୍ଧାନ୍ତକୁ ସ୍ୱଳ୍ପଂ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ତେଣୁ ବିରାଟ ବିରାଟ ଭୟରୁ ମଧ୍ୟ ବେଦାନ୍ତର ସ୍ୱଳ୍ପ ଆଚରଣ ଆପଣଙ୍କୁ ଉଦ୍ଧାର କରିଦେଇପାରିବ। ମୋତେ କରିଛି, ଆପଣଙ୍କୁ କରିବ ବୋଲି ଭାବି ମୁଁ ବେଦାନ୍ତ ଦର୍ଶନ ଉପରେ କିଛି ମୋର ବ୍ୟକ୍ତିଗତ ମତାମତ ଦେବା ପାଇଁ ମୋତେ ଯେତେବେଳେ ରମାନାଥ ଭାଇ ଅନୁରୋଧ କରିଥିଲେ, ଅନୁରୋଧ ତ ନୁହଁ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଅନୁରୋଧ ବୋଲି କୁହାଯାଇପାରେ, କରିଥିଲେ, ମୁଁ ସେଥିରେ ସମ୍ମତି ଏଇଥିପାଇଁ ପ୍ରଦାନ କରିଥିଲି ଯେ ଯେଉଁ କଥା, ଯେଉଁ ଜ୍ଞାନ, ଯେଉଁ ଭାବ ମୋତେ ମୋ ଭଳି ଜଣେ ସାଧାରଣ ବ୍ୟକ୍ତି ମଧ୍ୟରେ ବିକ୍ରମକୁ ସୃଷ୍ଟି କରିପାରିଛି ଏବଂ ସଂସାର ଆଗରେ ଠିଆ ହେବାର ସାହସ ଦେଇପାରିଛି, ତେଣୁ ସେଇ ତତ୍ତ୍ୱ, ସେଇ ଜ୍ଞାନ ଆପଣମାନଙ୍କର ଚଲାପଥକୁ ମଧ୍ୟ କୁସୁମିତ କରିପାରିବ ଏବଂ ଆପଣ ବେଦାନ୍ତର ଏଇ ଦର୍ଶନକୁ ମନ ମଧ୍ୟକୁ ନେଇକିରି ଆପଣଙ୍କ ଜୀବନକୁ ସଫଳ କରିପାରିବେ। ଏ ଆଶାକୁ ରଖି ମୁଁ ବେଦାନ୍ତର ବିଚାର ଆରମ୍ଭ କରୁଛି। ପ୍ରଥମତଃ ଆପଣମାନେ ଜାଣିଛନ୍ତି, ବେଦାନ୍ତ ବୋଲି କୌଣସି ଏକ ପୁସ୍ତକ ନାହିଁ। ଆମେ ବେଦାନ୍ତ ବୋଲି କହିଲେ ମୁଖ୍ୟତଃ ଉପନିଷଦର ବାକ୍ୟ ଗୁଡ଼ିକୁ ବୁଝୁ, ଉପନିଷଦକୁ ବୁଝୁ, ଇଏ ହେଉଛି ବେଦାନ୍ତ। ଏବଂ ବ୍ରହ୍ମସୂତ୍ର ଲେଖା ହେଇଛି, ସେ ମଧ୍ୟ ବେଦାନ୍ତ ଦର୍ଶନର ପୁଷ୍ପମାଳା ସଦୃଶ୍ୟ। ଶ୍ରୁତି ବାକ୍ୟ ଏବଂ ଉପନିଷଦ ବାକ୍ୟ ଏ ସବୁକୁ ସନ୍ନିବେଶିତ କରି ଯେଉଁ ସୁନ୍ଦର ମାଳାଟି ଗୁନ୍ଥା ହେଇଛି, ଏ ମାଳାଟିର ନାଁ ହେଉଛି ବ୍ରହ୍ମସୂତ୍ର। ଏବଂ ଏଇ ବ୍ରହ୍ମସୂତ୍ର ବିଷୟରେ ମଧ୍ୟ ଆପଣମାନେ ଜାଣିଛନ୍ତି, 555ଟି ସୂତ୍ର ଅଛି। ୟା ଉପରେ ଅନେକ ଭାଷ୍ୟ ମଧ୍ୟ କରାହେଇଛି ଏବଂ ବିଶେଷତଃ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଶାରୀରିକ ଭାଷ୍ୟ, ଯାହା ଅଦ୍ୱୈତ ପରକ, ସେ ଭାଷ୍ୟକୁ ପ୍ରାୟ ଲୋକମାନେ ତାକୁ ଗ୍ରହଣ କରନ୍ତି ଏବଂ ସେଇ ଅନୁସାରେ ଜୀବନକୁ ଚଳାଇବା ପାଇଁ ଚେଷ୍ଟିତ ହୁଅନ୍ତି। ତେଣୁ ଏଇ ଯେଉଁ ବେଦାନ୍ତର ଦର୍ଶନ ଏ ପ୍ରସ୍ଫୁଟିତ ହେଇଛି ବ୍ରହ୍ମସୂତ୍ର ଦର୍ଶନ ମାଧ୍ୟମରେ ବା ବ୍ରହ୍ମସୂତ୍ରର ସୂତ୍ର ମାଧ୍ୟମରେ। ଏ 555ଟି ଶ୍ଲୋକକୁ ଆଦି ଶଙ୍କରାଚାର୍ଯ୍ୟ ଚାରୋଟି ଅଧ୍ୟାୟରେ ତାଙ୍କର ଯେଉଁ ଟୀକା ଭାଷ୍ୟ କରିଛନ୍ତି, ଆପଣମାନେ ସେ ଟୀକା ହୁଏତ ପଢ଼ିଥିବେ, ଯାହା ସମନ୍ୱୟ, ଅବିରୋଧ, ସାଧନ ଏବଂ ଫଳ, ଏଇଭଳି ଭାବରେ ଚାରୋଟି ଅଧ୍ୟାୟରେ ବିଭକ୍ତ ହେଇଛି। ପ୍ରତ୍ୟେକ ଅଧ୍ୟାୟରେ ଚାରି ପାଦ ଲେଖେଁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ପାଦଜୀ ରଖିଛନ୍ତି ଏବଂ ପ୍ରତ୍ୟେକ ପାଦରେ କିଛି ପ୍ରକରଣ ବା ଅଧିକରଣ ରଖିଛନ୍ତି, ସେଥିରେ କିଛି ସୂତ୍ର ଅଛି। 191ଟି ଅଧିକରଣରେ ସଂଯୁକ୍ତ ଏ ଯେଉଁ ଚାରିପାଦ ବିଶିଷ୍ଟ ଚତୁର୍ଅଧ୍ୟାୟ ବିଶିଷ୍ଟ ବେଦାନ୍ତ ଭାଷ୍ୟ ବା ବ୍ରହ୍ମସୂତ୍ର ଭାଷ୍ୟ, ମୁଖ୍ୟତଃ ଯେଉଁମାନେ ବେଦାନ୍ତର ଅନୁରାଗୀ ସେମାନେ ଚତୁଃସୂତ୍ରୀ ବେଦାନ୍ତ ଦର୍ଶନକୁ ପାଠ କରନ୍ତି। ବ୍ରହ୍ମସୂତ୍ରର ପ୍ରଥମ ଚାରୋଟି ସୂତ୍ର, ଯେଉଁଥିରେ କି ସମୁଦାୟ ବ୍ରହ୍ମସୂତ୍ରର ଜ୍ଞାନ ସହଜ ଭାବରେ ସନ୍ନିବେଶିତ ହେଇଛି। ତାହେଲେ ଆସନ୍ତୁ ଆମେ ବ୍ରହ୍ମସୂତ୍ରର ଏଇ ଯେଉଁ ଚତୁଃସୂତ୍ର, ୟାର ଆଧାରରେ ବେଦାନ୍ତ ଦର୍ଶନକୁ ବ୍ୟାଖ୍ୟାନ କରିବା, ଆଲୋଚନା କରିବା। ପ୍ରଥମ ସୂତ୍ର ଆପଣମାନେ ଜାଣନ୍ତି, ଅଥାତୋ ବ୍ରହ୍ମ ଜିଜ୍ଞାସା। ଦୁଇଟି ଶବ୍ଦ ଅଥ, ଅତଃ, ବ୍ରହ୍ମ ଜିଜ୍ଞାସା। ତେଣୁ ଟୀକାକାର ମାନେ ଏଇ ଅଥ ଏବଂ ଅତଃ ଉପରେ ବହୁ କଥା ଲେଖିଛନ୍ତି। କୌଣସି ଟୀକାର ଆଶ୍ରୟ ନ ନେଇ ସାଧାରଣ ବୋଧଗମ୍ୟ ଭାଷାରେ ଯାହା ମୁଁ ବୁଝିଛି ଏବଂ ଆପଣମାନେ ସହଜରେ ମଧ୍ୟ ଜାଣିପାରିବେ, ସେଇଭଳି ଅର୍ଥ କରିବା। ଅଥ, ଅତଃ, ବ୍ରହ୍ମ ଜିଜ୍ଞାସା। ପ୍ରଥମେ ଅଥ ଶବ୍ଦର ଅର୍ଥ କରିବା। ଅଥ ଶବ୍ଦର ଅର୍ଥ ହେଉଛି ଏହା ପରେ। ତେଣୁ ବ୍ରହ୍ମ ଜିଜ୍ଞାସା ଏହା ପରେ ଆରମ୍ଭ କରାଯିବ। ଏହା ପରେ ମାନେ କ'ଣ? ଧରି ନିଆଯାଉ ଆପଣ କହିବେ ବେଦାଧ୍ୟୟନ ପରେ, ଆପଣ କହିବେ ସ୍ୱାଧ୍ୟାୟ ପରେ ବା ଧର୍ମାଲୋଚନା ପରେ, ଏଇଭଳି ପରେ ପରେ କହିଲେ କିଛି ବାକି ରହିଯିବ। ତେଣୁ ସବୁର ଉପରେ ଯୋଉଟା, ସେଇଟା ହେଉଛି ବ୍ରହ୍ମ ଜିଜ୍ଞାସା। ଅଥ ଶବ୍ଦର ପ୍ରୟୋଗ ଏଇଥିପାଇଁ କରାହେଇଛି, ଏହା ସମସ୍ତ ଉପରେ। ଏଇ ଯୋଉ ବ୍ରହ୍ମ ଜିଜ୍ଞାସାର ବିଷୟ ଆମେ ଆଲୋଚନା କରିବା, it is above everything. ଆଜି ପର୍ଯ୍ୟନ୍ତ ଯେତେ ଜ୍ଞାନ ସଂସାର ଭିତରେ ଅଛି, ଯେତେ ପ୍ରକାର କଥା ଆମେ ଜାଣିଛୁ, ଦେଖୁଛୁ ବା ଶୁଣୁଛୁ ବା ଅନୁମାନ କରୁଛୁ, ସକଳ ଦୃଷ୍ଟ ଏବଂ ଆନୁଶ୍ରବିକ ବିଷୟର ପରେ ବ୍ରହ୍ମ ଜିଜ୍ଞାସା ଆସେ। କାରଣ ଆପଣ ଯୋଉ ଶାସ୍ତ୍ରକୁ ଅଧ୍ୟୟନ କରିବେ, ଯାହା ବି ପଢ଼ିବେ, ଯାହା ବି ଶୁଣିବେ, ଏହା ଆପଣଙ୍କୁ ପୂର୍ଣ୍ଣତା ଦେଇପାରିବ ନାହିଁ। ତେଣୁ ଏଇ ଅପୂର୍ଣ୍ଣତାର ଅବବୋଧରୁ ଜ୍ଞାନ ମାର୍ଗରେ ଲୋକ ଆଗକୁ ଯିବାକୁ ଚାହେଁ।
Necessity is the mother of invention. ତେଣୁ ଆବଶ୍ୟକତା ହିଁ ନୂତନ ଆବିଷ୍କାର ବା ଉଦ୍ଭାବନର ଜନନୀ। ତେଣୁ ଆବଶ୍ୟକତା କେତେବେଳେ ପଡ଼େ? ଯେତେବେଳେ କମି ଅନୁଭବ ହୁଏ, ଯେତେବେଳେ ଆମେ ଫିଲ୍ କରୁ ଯେ ଆମେ ସମ୍ପୂର୍ଣ୍ଣ ହେଇପାରିଲୁନି, ସେତେବେଳେ ଆମେ ସମ୍ପୂର୍ଣ୍ଣ ହେବାର ଚେଷ୍ଟା କରୁ, ତାର ନାଁ ଜିଜ୍ଞାସା। ତେଣୁ ଅଥଃ ଶବ୍ଦର ଅର୍ଥ ଆବଭ୍ ଏଭ୍ରିଥିଙ୍ଗ। ବର୍ତ୍ତମାନ ଯାହା ଅଛି, ଯାହା ଆମେ ଶୁଣିଛେ, ଦେଖିଛେ, ଭାବିଛେ, କରିଛେ, ଏସବୁର ପରେ ବ୍ରହ୍ମଜ୍ଞାନର ଆବଶ୍ୟକତା ଅଛି, ଏସବୁର ପରେ ବ୍ରହ୍ମ ଜିଜ୍ଞାସାର ଆବଶ୍ୟକତା ଅଛି। ତେଣୁ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବୃ ଧାତୁ ବା ବୃହତ୍ ବା ମହତ୍ଵର ମହିୟାନ, ଯେଉଁ ସର୍ବଶ୍ରେଷ୍ଠ, ସେ ସର୍ବଶ୍ରେଷ୍ଠ ବିଷୟକୁ ଆମେ ଜାଣିବା। ତେଣୁ ଅଥ ଶବ୍ଦର ପ୍ରୟୋଗ ଏଇଥିପାଇଁ କରାଯାଇଛି। ଏହାପରେ ମାନେ ସଂସାରରେ ଉପଲବ୍ଧ ହେଉଥିବା ମନରାଜ୍ୟରେ ଏବଂ ଭୌତିକ ରାଜ୍ୟରେ ସମସ୍ତ ବିଷୟରେ ଥିବା ଜ୍ଞାନ ଏ ପରିପୂର୍ଣ୍ଣତାର ଅବବୋଧ ଆଣିପାରିବ ନାହିଁ। ତେଣୁ ବ୍ରହ୍ମ ଜିଜ୍ଞାସାର ଆବଶ୍ୟକତା ଅଛି। ତେଣୁ ବ୍ରହ୍ମ ଜିଜ୍ଞାସା ଆପଣଙ୍କୁ ଅପୂର୍ଣ୍ଣତାରୁ ପୂର୍ଣ୍ଣତାର ଦିଗକୁ ନବ, ଅଭାବ ବୋଧରୁ ପୂର୍ଣ୍ଣତାର ଭାବକୁ ଆଣିବାକୁ ବ୍ରହ୍ମ ଜିଜ୍ଞାସା ସାହାଯ୍ୟ କରିବ, ହତାଶାରୁ ଆଶାର ଆଲୋକ ନିକଟକୁ ନେବା ପାଇଁ, ଅନ୍ଧକାରରୁ ଆଲୋକ ବର୍ତ୍ତିକା ନିକଟକୁ ନେଇଯିବା ପାଇଁ ଏଇ ଯୋଉ ଶାସ୍ତ୍ର, ଏଇ ଯୋଉ ଜିଜ୍ଞାସା, ଏଥିପାଇଁ ଶବ୍ଦ ପ୍ରୟୋଗ ହେଇଛି ଅଥଃ, ଏହା ପରେ। ଅର୍ଥାତ୍ ସମସ୍ତ ଜ୍ଞାନରୁ ଏହାକୁ ଶ୍ରେଷ୍ଠତାକୁ, ବ୍ରହ୍ମ ଜିଜ୍ଞାସାକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରାଯାଇଛି। ତେଣୁ ଶାସ୍ତ୍ରକାର ମୁନି ଋଷିମାନେ, ଯେଉଁମାନେ ଦ୍ରଷ୍ଟା, ଯେଉଁମାନେ ବ୍ରହ୍ମ ବିଷୟରେ ଅନୁଭବ କରିଥିଲେ, ସେମାନେ ନିଜେ ଜାଣିଥିଲେ ଯେ ଏସବୁ ଜିନିଷ ବ୍ରହ୍ମଜ୍ଞାନ ଠାରୁ କମ୍, ଯାହା ଅଛି ତାଠାରୁ ଅଧିକ ହେଉଛି ବ୍ରହ୍ମଜ୍ଞାନ। ତେଣୁ ବ୍ରହ୍ମ ଜିଜ୍ଞାସାକୁ ପ୍ରାଧାନ୍ୟ ପ୍ରଦାନ କରିଥାଏ। ବ୍ରହ୍ମଜ୍ଞାନକୁ ଶୁଣିଲେ କହିଲେ କେହି ଜାଣିପାରିବେ ନାହିଁ। ବ୍ରହ୍ମଜ୍ଞାନ କେବଳ ସମାଧିରେ ଆତ୍ମସାକ୍ଷାତକାର ଦ୍ୱାରା ମନୁଷ୍ୟ ଜାଣିପାରିବ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯୋଗୀମାନେ ଧ୍ୟାନାବସ୍ଥାରେ ମନକୁ ଏକାଗ୍ର କରି ନେତି ନେତି ପ୍ରଭାବରେ ଯେତେବେଳେ ସବୁ କିଛିକୁ ଛାଡ଼ି ଦେଇକରି ଏ ପରମ ତତ୍ତ୍ୱର ସାକ୍ଷାତକାର କରନ୍ତି, ତାକୁ ଦେଖିକିରି ସେ ଯାହା କହନ୍ତି ତାହା ହେଉଛି ବ୍ରହ୍ମଜ୍ଞାନ। ତେଣୁ ସିଏ ସେଟାକୁ ଜାଣି ସାରିଲା ପରେ ଯେତେବେଳେ ଅନୁଭବ କଲେ ୟାଠୁ ବଡ଼ ବୋଲି ଆଉ କିଛି ନାହିଁ, ସେଥିପାଇଁ ଅଥ ଶବ୍ଦର ପ୍ରୟୋଗ କରାଯାଇଛି। ଅଥ ଅଥାତୋ ବ୍ରହ୍ମ ଜିଜ୍ଞାସା। ଅଥ ଅତଃ, ଅତଃ ମାନେ ଏଣୁକରି, ଏଣୁକରି ଅର୍ଥାତ୍ ଆମର ସବୁ ପ୍ରୟୋଜନୀୟତାକୁ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କଲେ ମଧ୍ୟ ଆମେ ସବୁ କିଛି ପାଇପାରୁନୁ। हम जो चाहते हैं वो हमें मिलता नहीं, हम जो जानना चाहते थे उसको जान नहीं सके। इसलिए ज्ञान का पूर्णता के लिए ब्रह्म जिज्ञासा और संसार में सारे कामनाओं की सिद्धि के लिए, आंतरिक तृप्ति के लिए, आत्यंतिक दुख निवृत्ति के लिए ବ୍ରହ୍ମ ଜିଜ୍ଞାସା। ତେଣୁ ଅଥ ଶବ୍ଦ ଏବଂ ଅତ ଶବ୍ଦର, ଅତଃ ଶବ୍ଦର ପ୍ରୟୋଗ ଏଇଥିପାଇଁ କୁହାଯାଇଛି, ଏ ଜ୍ଞାନ ସର୍ବଶ୍ରେଷ୍ଠ ଏବଂ ଏହା ଜୀବର ସକଳ ଆବଶ୍ୟକତାକୁ ପୂରଣ କରେ। ସକଳ ଆବଶ୍ୟକତା ପୂରଣ କାରଣରୁ ଏଣୁ ବୋଲି ଲେଖାଗଲା ଏବଂ ସବୁ ଶାସ୍ତ୍ରରୁ ଉପରେ ଥିବାରୁ ଅଥ ବୋଲି ଲେଖାଗଲା। ଅଥ ଅତଃ ବ୍ରହ୍ମ ଜିଜ୍ଞାସା। ତେଣୁ ଜିଜ୍ଞାସା ମାନେ ଜାଣିବାର ଇଚ୍ଛା। ଆମେ ବ୍ରହ୍ମକୁ ଜାଣିବା ଦରକାର। ବ୍ରହ୍ମ ମାନେ ଦି ଅଲ୍ଟିମେଟ ଟ୍ରୁଥ, ଯୋଉ ସତ୍ୟ ଯାହାକୁ ଆଉ ଭାଙ୍ଗି ହବ ନାହିଁ। ଆମେ ଗୋଟେ ପଦାର୍ଥକୁ ଭାଙ୍ଗି ଦଉଛୁ, ଯଦି ପଦାର୍ଥକୁ ଭାଙ୍ଗିଲୁ ତାର ଆମେ ଅଣୁରେ ପହଞ୍ଚିଲୁ, ତାର ଅଣୁକୁ ଭାଙ୍ଗିଲେ ତାର ପରମାଣୁରେ ପହଞ୍ଚିଲୁ, ପରମାଣୁକୁ ଭାଙ୍ଗିଲେ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନରେ ପହଞ୍ଚିଲୁ, ତାକୁ ସଂଘାତିତ କଲେ ଆମେ ଆଉ ସବ୍ ଆଟମିକ ପାର୍ଟିକଲ ନିକଟରେ ପହଞ୍ଚିଲୁ, ତାକୁ ପୁଣି ଭାଙ୍ଗିଦେଲେ ଆମେ ଗୋଟେ ୱେଭ୍ ନିକଟରେ ପହଞ୍ଚିଲୁ, ୱେଭ୍କୁ ଭାଙ୍ଗିଲେ ଆମେ ବି ଦେଖିବୁ ଏକ ସଂକଳ୍ପାତ୍ମିକ ବା ଏକ ମନନାତ୍ମିକ ବା ଏକ ଚେତନାତ୍ମିକ ତତ୍ତ୍ୱର ଭିତରୁ ଏସବୁ ସୃଷ୍ଟି ହେଇଛି। ସେଇ ଯୋଉ ତତ୍ତ୍ୱଟି which can neither be created nor be destroyed, not subject to any change, ସେଇ ସତ୍ୟଟି ସିଏ ହେଉଛି ବ୍ରହ୍ମ। ତେଣୁ ସେଇ ବ୍ରହ୍ମକୁ ଜାଣିବା ଦରକାର ଏବଂ ଜାଣିବା ମାତ୍ରେ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଜାଣିବା କ୍ଷଣି ହିଁ ଜଣେ ବ୍ୟକ୍ତି ଯିଏ ବ୍ରହ୍ମକୁ ଜାଣିଲା, ସେ ନିଶ୍ଚିତ କରି ବ୍ରହ୍ମ ହେଇଗଲା। ତେଣୁ ଏଇ ବ୍ରହ୍ମ ହବା ପାଇଁ ବ୍ରହ୍ମ ଜିଜ୍ଞାସା ବା ବ୍ରହ୍ମଜ୍ଞାନର ଆବଶ୍ୟକତା ଏକ ସର୍ବଶ୍ରେଷ୍ଠ ଆବଶ୍ୟକତା। ସେଥିପାଇଁ ପ୍ରଥମରୁ କହିଛି, ସବୁ ବୟସର ବ୍ୟକ୍ତିମାନଙ୍କର ଯେମିତି ସବୁ ଜିନିଷ ପ୍ରତି କ୍ଷୁଧା ବା ରୁଚି ଆସେ ନାହିଁ, ସେଇଭଳି ବ୍ରହ୍ମଜ୍ଞାନ ପ୍ରତି, ବ୍ରହ୍ମବିଦ୍ୟା ପ୍ରତି, ବେଦାନ୍ତ ଦର୍ଶନ ପ୍ରତି ସମସ୍ତଙ୍କର ରୁଚି ଆସିବ ନାହିଁ। କେବଳ ସେଇମାନଙ୍କ ରୁଚି ଆସିବ ଯିଏ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି ଏବଂ ମୁକ୍ତିର ପାଖରେ ଆସିକରି ପହଞ୍ଚିଗଲେ। ତେଣୁ ଅଥାତୋ ବ୍ରହ୍ମ ଜିଜ୍ଞାସା, ଏ ପ୍ରଥମ ସୂତ୍ର ବ୍ରହ୍ମସୂତ୍ରର ଇଏ ପ୍ରମାଣିତ କରେ ବ୍ରହ୍ମ ଏବଂ ବ୍ରହ୍ମଜ୍ଞାନର ଶ୍ରେଷ୍ଠତାକୁ। ଯେତେବେଳେ କୌଣସି ଜିନିଷ ପ୍ରତି ଗୁରୁତ୍ୱ ରହିବ ନାହିଁ, ତାର ଶ୍ରେଷ୍ଠତାର ଅବଧାରଣା ମଣିଷ ଭିତରେ ରହିବ ନାହିଁ, ସେତେବେଳେ ସେ ତାକୁ ଖୋଜିବନି। ମଣିଷ କେତେବେଳେ ଖୋଜେ? ଜଣେ ବକ୍ତବ୍ୟ ବକ୍ତା ଦଉଛନ୍ତି, ଜଣେ ଜ୍ଞାନୀ ପୁରୁଷ ତାଙ୍କର ଜ୍ଞାନ ଆମ ସମ୍ମୁଖରେ କହୁଛନ୍ତି, କିନ୍ତୁ ସେଇ ବକ୍ତବ୍ୟର ଦିଟା ଦୋଷ ଅଛି। ଗୋଟେ ହେଉଛି ପଲ୍ଲବନ, ଆଉ ଗୋଟେ ହେଉଛି ଅର୍ଥଲାଘବ। ଯୋଉ କଥା ଶ୍ରୀହର୍ଷ ନୈଷଧ କାବ୍ୟରେ କହିଛନ୍ତି, ଗରୋ ଗିରା ପଲ୍ଲବାନର୍ଥ ଲାଘବଂ ମିତଞ୍ଚ ସାରଞ୍ଚ ବଚୋ ହି ବାଗ୍ମିତା। ତେଣୁ ପଲ୍ଲବନ ଆଉ ଅର୍ଥଲାଘବ ଇଏ ଦିଟା ହେଉଛି କଥାର ଦୋଷ। ଗୋଟିଏ କଥାକୁ ବାରମ୍ବାର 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 ରିପିଟ୍ କରିକିରି ମନକୁ ଭାରାକ୍ରାନ୍ତ କରିବା ଇଏ ବକ୍ତବ୍ୟର ଗୋଟେ ଦୋଷ। ଆଉ ଗୋଟିଏ ଯାହା କହୁଛି ସେ ବିଷୟର ଲଘୁତାକୁ ପ୍ରତିପାଦିତ କରିବା, ତା ଏକ ମାମୁଲି ବସ୍ତୁ, ତାହେଲେ ଲୋକ କାହିଁ ଶୁଣିବେ? ଲୋକ ଯୋଉ ଜିନିଷକୁ ଶୁଣିବେ ଯାହା ତାଙ୍କ ପାଇଁ ଉପାଦେୟ ଏବଂ ଯାହା ଶୁଣିଲେ ବାସ୍ତବିକ ସେମାନେ କିଛି ଆତ୍ମସନ୍ତୋଷ ଲାଭ କରିପାରିବେ, ଜ୍ଞାନଚକ୍ଷୁ ଉନ୍ମୀଳିତ ହେବ, ଆଗକୁ ଯିବାର ପ୍ରେରଣା ସୃଷ୍ଟି ହେବ। ତେଣୁ ପ୍ରଥମେ ଯିଏ ଲେଖିଛନ୍ତି ବ୍ରହ୍ମସୂତ୍ର, ସିଏ ଏଥିରେ ପ୍ରମାଣିତ କରିଦେଲେ ଯେ ଇଏ ଶାସ୍ତ୍ର ସର୍ବଶ୍ରେଷ୍ଠ, ଏଇ ଜ୍ଞାନ ସର୍ବଶ୍ରେଷ୍ଠ ଏବଂ ବ୍ରହ୍ମ ଏକ ସର୍ବୋତ୍କୃଷ୍ଟ ଜ୍ଞାନ। ଏକଥା ଖାଲି କହିଦେଲେ ତ ହେବ ନାହିଁ। ଜଣେ ନିଜର ଗୋଟେ ପ୍ରଡକ୍ଟକୁ ସେଲ୍ସମ୍ୟାନ୍ ସ୍ପିରିଟରେ ଆପଣଙ୍କ ଆଗରେ ବଢ଼େଇକିରି କହିବ। ଧରି ନିଆଯାଉ ମୁଁ ଗୋଟେ ସାବୁନ ତିଆରି କଲି, ମୁଁ କହିଲି ମୋ ସାବୁନ ଟିକେ ଲଗେଇଲେ ଆପଣଙ୍କ ଚମ ଚିକ୍ ଚିକ୍ ଗୋରା ହେଇଯିବ। ମୁଁ କିଛି ଦିନ ଏମିତି କହିକିରି ଗୋଟେ ଗ୍ରାହକର ସେଣ୍ଟିମେଣ୍ଟକୁ ଆକୃଷ୍ଟ କରିଦେଇପାରି। କାରଣ ବର୍ତ୍ତମାନ ତ ବିଜ୍ଞାପନର ଦୁନିଆ, ଆମେ ବସ୍ତୁର ଗୁଣକୁ ବିଜ୍ଞାପନ ମାଧ୍ୟମରେ ହିଁ ପରୀକ୍ଷା କରୁଛୁ। ଯେଉଁ ଜିନିଷର ବିଜ୍ଞାପନ ଯେତେ ଅଧିକ ହେଉଛି, ଆମେ ଭାବୁଛୁ ସେ ଜିନିଷଟି ସେତିକି ସୁନ୍ଦର, ସେତିକି ମୂଲ୍ୟବାନ ହେଇଥିବ। କିନ୍ତୁ ଯେତେବେଳେ ଆମେ ତାକୁ ପରୀକ୍ଷା କରିକି ବ୍ୟବହାର କରୁଛୁ, ଦେଖୁଛୁ ବିଜ୍ଞାପନ ଯାହା କହିଥିଲା ତାର ଓଲଟା ଠିକ ହେଲା। ଏମିତି ବିଜ୍ଞାପନ ମାଧ୍ୟମରେ କୌଣସି କଥାକୁ ସର୍ବଶ୍ରେଷ୍ଠ ବୋଲି କହିବା ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଏଇ ବିଜ୍ଞାପିତ ବସ୍ତୁର ବ୍ୟବହାରରେ ତା ନିଜ ଭିତରେ ଅନୁଭବ କରିବ ଯେ ପ୍ରକୃତରେ ଏଇ ଜିନିଷଟା ଭଲ, ସେତେବେଳେ ସିଏ ହିଁ ନିଜେ କହିବ ଯେ ବେଦାନ୍ତଠୁ ବଡ଼ ଜ୍ଞାନ କିଛି ନାହିଁ। ତେଣୁ ଆଜି ମୁଁ କହିଦେଲି ବା ଶାସ୍ତ୍ର କହିଲା ବେଦାନ୍ତ ସବସେ ବଡ଼ା ହେ, ୟାର ମାନେ କିଛି ନାହିଁ। ଯେତେବେଳେ ଜଣେ ଆପଣମାନେ ହୁଅନ୍ତୁ ବା ମୁଁ ହୁଏ ବା ଯିଏ ହଉ ୟାକୁ ସାଧନ କରିବ, ସେ ନିଜେ ହିଁ କହିବ ଯେ ଆମେ ପୁରାଣ ଶାସ୍ତ୍ରରେ ଯେଉଁ ଶୁଣୁଥିଲୁ କାମଧେନୁ, ଚିନ୍ତାମଣି, କଳ୍ପବୃକ୍ଷ, ଏସବୁ କିଛି ନୁହେଁ, ଏଇ ବେଦାନ୍ତ ଜ୍ଞାନ ହିଁ ୟାର ଦୁସରା ନାମ ହେଲା କାମଧେନୁ। ତେଣୁ ବ୍ରହ୍ମଜ୍ଞାନ ହେଉଛି କଳ୍ପବୃକ୍ଷ, ବ୍ରହ୍ମଜ୍ଞାନ ହେଉଛି ଚିନ୍ତାମଣି। ତେଣୁ ଏଇ ଯେଉଁ ଚିନ୍ତାମଣି, କଳ୍ପବୃକ୍ଷ ଏବଂ କାମଧେନୁ ଯେମିତି ସକଳ କାମନାକୁ ଆପଣଙ୍କର ପରିପୂର୍ଣ୍ଣ କରେ, ସେମିତି ବ୍ରହ୍ମସୂତ୍ର ବା ବେଦାନ୍ତ ଆପଣଙ୍କ ଭିତରେ ସକଳ କାମନାକୁ ପରିପୂର୍ଣ୍ଣ କରିଦେବ। ଆଉ ଟିକେ ଆଗକୁ ଗଲେ ପୁଣି କାମନାର ପରିପୂର୍ଣ୍ଣ କେମିତି ହେବ ତାହା ଦେଖିବା। ତେଣୁ ପ୍ରଥମ ସୂତ୍ରଟି ମୋର ବିଚାରରେ ସ୍ପଷ୍ଟ ହେଲା ଯେ ସର୍ବଶ୍ରେଷ୍ଠ ଏବଂ ସର୍ବାଧିକ ପ୍ରୟୋଜନୀୟତା ଦୃଷ୍ଟିରୁ ବ୍ରହ୍ମ ଜିଜ୍ଞାସା କରିବା ଉଚିତ। ତେଣୁ ଯେତେବେଳେ ଏଇ ବ୍ରହ୍ମ ଶବ୍ଦଟି ଆସିଲା, ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସିବ, ଇଏ ବ୍ରହ୍ମ କିଏ? ତେଣୁ ବ୍ରହ୍ମସୂତ୍ର ତାଙ୍କର ଦ୍ୱିତୀୟ ସୂତ୍ରରେ ବ୍ରହ୍ମଙ୍କର ପରିଚୟ ପ୍ରଦାନ କଲେ। Unless we know what is Brahma, ଆମ ଜିଜ୍ଞାସାର ଅର୍ଥ କ'ଣ? ଆମେ ସାଧନା କାହିଁ କରିବୁ? ତେଣୁ ବ୍ରହ୍ମ ଏମିତି ସାଧାରଣ ଭାବରେ ଆମେ ଶୁଣିଦେଲୁ ବ୍ରହ୍ମ ସବୁଠୁ ବଡ଼, ସବୁଠୁ ଶ୍ରେଷ୍ଠ। What is that in exact language? ସ୍ପଷ୍ଟ ଭାଷାରେ ବ୍ରହ୍ମ କ'ଣ? କାରଣ ପୂର୍ବ କାଳରେ ଯେତେବେଳେ ସୂତ୍ର ଲେଖା ହେଉଥିଲା, ଏଭଳି ଶବ୍ଦ ପ୍ରୟୋଗ ହେଉଥିଲା, ତା ଦେହରୁ ଅର୍ଥ ଆଉ ଏପଟ ସେପଟ ଆପଣ କରିପାରିବେନି। ସରଳ ଭାବରେ ସ୍ପଷ୍ଟ ଅର୍ଥ ତାରି ଦେହରୁ ହିଁ ଧ୍ୱନ୍ୟାତ୍ମକ ଭାବରେ ପ୍ରକାଶିତ ହେଇଯିବ। ତେଣୁ ବ୍ରହ୍ମର ପରିଚୟ ପ୍ରଦାନ କରିବା ପାଇଁ ଯେଉଁ ଦ୍ୱିତୀୟ ସୂତ୍ରଟି ବ୍ରହ୍ମସୂତ୍ରରେ ରଚିତ ହେଲା, ଜନ୍ମାଦ୍ୟସ୍ୟ ଯତଃ, ଯତଃ ଅସ୍ୟ ଜନ୍ମାଦି। ଯତଃ ମାନେ ଯାହାଠାରୁ, ଅସ୍ୟ ମାନେ ଏ ସଂସାରର, ଜନ୍ମାଦି ମାନେ ଜନ୍ମ ବା ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ ସମ୍ଭବ ହେଲା ତତ୍ ବ୍ରହ୍ମ। ତେଣୁ ଯାହାଠାରୁ, ଯାହାଙ୍କ ଦ୍ୱାରା, ଯାହାଙ୍କ ନିମନ୍ତେ ଏ ସଂସାର ସୃଷ୍ଟ ହେଲା। ଅସ୍ୟ ସଂସାର କଥା, କାରଣ ଜୀବ ଆଉ ବ୍ରହ୍ମ ଇଏ ସୃଷ୍ଟ ହୁଅନ୍ତିନି, ସେ ସବୁବେଳେ ଅଛନ୍ତି। ସୃଷ୍ଟ ହେବା ବାଲା ଯଦ୍ ଭୂତୋ ଯୋ ଭବିଷ୍ୟତି, ଇଏ ହେଉଛି ପଞ୍ଚଭୂତ ବୋଲି ସେଥିପାଇଁ ତାର ନାଁ କୁହାଗଲା। ତେଣୁ ଭୂତ ଶବ୍ଦର ଅର୍ଥ ଯିଏ ହୋ ଚୁକା ହେ, ଯାହା ହେଇଯାଇଛି, ସେ ଯୋଉ ଭୂତ ଅର୍ଥାତ୍ ପଞ୍ଚଭୂତ, ଅର୍ଥାତ୍ ସଂସାରର ସମସ୍ତ ଜଡ଼ବସ୍ତୁ, ଯାହାଙ୍କ ଠାରୁ ସଂସାରର ଜଡ଼ବସ୍ତୁ ବା ଏ ବିରାଟ ସଂସାର ସୃଷ୍ଟ ହେଲା ଏବଂ ଯାହାଙ୍କ ଉପରେ ଏ ସଂସାରର ସମସ୍ତ ବସ୍ତୁ ରହିଛି ଏବଂ ଶେଷରେ ଯାହାଙ୍କ ଠାରେ ଏ ସବୁ କିଛି ବିଲୀନ ହେଇଯିବ, ସିଏ ହେଉଛନ୍ତି ବ୍ରହ୍ମ। ତେଣୁ ଇଏ ସର୍ବକାରଣ କାରଣମ, the cause of all causes and it is without cause. ଯାହାର କାରଣ ନାହିଁ କିନ୍ତୁ ଯିଏ ସମସ୍ତଙ୍କର କାରଣ, ସେଇ ତତ୍ତ୍ୱଟି ହେଲା ବ୍ରହ୍ମ। ଜନ୍ମାଦ୍ୟସ୍ୟ ଯତଃ, ଏଇ ସୂତ୍ରଟିକୁ ବୁଝେଇବା ପାଇଁ ଟୀକାକାର ମାନେ, ବ୍ୟାଖ୍ୟାକାର ମାନେ, ଭାଷ୍ୟକାର ମାନେ ବେଦର ଯୋଉ କଥାଟି କୁହନ୍ତି, ଯତୋ ବା ଇମାନି ଭୂତାନି ଜାୟନ୍ତେ, ଯାହାଠାରୁ ଇମାନି ଭୂତାନି, ଏ ସମସ୍ତ ଭୂତ, ଯୋଉ ପଞ୍ଚଭୂତ ବୋଲି କହିଲି, ତେଣୁ ଭୂତ ଶବ୍ଦ ପଞ୍ଚଭୂତ ପଛରେ ଲାଗିଛି। ତେଣୁ ଇମାନି ଭୂତାନି, ଏ ସମସ୍ତ ଭୂତ, ଏ ଯୋଉ ସମଗ୍ର ପ୍ରକୃତି ଯାହାଙ୍କ ଠାରୁ ଜନ୍ମ ହେଇଛି ଏବଂ ଯାହାଙ୍କ ପାଇଁ ମଧ୍ୟ ଅଛି। ଗୋଟେ ଟେବୁଲ, ସେ ଟେବୁଲ ଜାଣିନି ମୁଁ ଟେବୁଲ ବୋଲି, ସେ ଟେବୁଲ ଜାଣିନି ତାର ବ୍ୟବହାର କ'ଣ, ତାକୁ ଯିଏ ତିଆରି କରିଛି, ତାର ଦ୍ୱାରା ଯିଏ କାମ ନଉଛି, ଯିଏ ଟେବୁଲକୁ ବ୍ୟବହାର କରୁଛି, ଯିଏ ଟେବୁଲର ତତ୍ତ୍ୱଜ୍ଞ, ସେ ବ୍ୟକ୍ତି ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମ ଏଭଳି, ବ୍ରହ୍ମ ଏହା ଯେ ଯାହାଙ୍କ ଠାରୁ ସବୁକିଛି ସୃଷ୍ଟି ହେଇଛି, ସବୁକିଛି ତାଙ୍କରି ଉପରେ ରହିଛି ଏବଂ ପରିଶେଷରେ ତାଙ୍କରି ଠାରେ ବିଲୀନ ହେଇଯିବ। ଯିଏ ଏଠି ବ୍ରହ୍ମଙ୍କର ଚେତନତ୍ୱର କଥା କୁହାଯାଇଛି। ବ୍ରହ୍ମର ଲକ୍ଷଣ ହେଉଛି ଚିତ୍। ଯିଏ ଅଚିତ ସେ ବ୍ରହ୍ମ ନୁହେଁ, ଯିଏ ଚିତ୍ ସିଏ ହିଁ ବ୍ରହ୍ମ। ତେଣୁ ବ୍ରହ୍ମର ପରିଚୟ ହେଲା ଚିତ୍ ଏବଂ ତାହା ସମସ୍ତ କାରଣର କାରଣ ହେଇଥିବାରୁ ତାର ପରିବର୍ତ୍ତନ ନାହିଁ କି ବିନାଶ ନାହିଁ। ତେଣୁ ସିଏ ହେଉଛନ୍ତି ସତ୍, ବ୍ରହ୍ମ ସତ୍ ଚିତ୍। ଏବଂ ଯିଏ ଏ ସମସ୍ତର ଉପଭୋଗ କରୁଛନ୍ତି, ଯିଏ ସମସ୍ତ ଯାହାଙ୍କ ପାଖରେ ବିଲୀନ ହେଇଯାଉଛନ୍ତି, ସେ ହେଉଛନ୍ତି ପୂର୍ଣ୍ଣ କାମ ଅର୍ଥାତ୍ ଆନନ୍ଦ। ତେଣୁ ଏଇ ସୂତ୍ରରେ ବ୍ରହ୍ମଙ୍କର ଯୋଉ ପରିଚୟ ଦିଆଗଲା, ବ୍ରହ୍ମ ହେଉଛନ୍ତି ସତ୍, ଚିତ୍ ଏବଂ ଆନନ୍ଦ। ଯିଏ ସତ୍, ଯିଏ ଚିତ୍ ଏବଂ ଯିଏ ପୂର୍ଣ୍ଣ ଆନନ୍ଦମୟ, ସିଏ ହେଉଛନ୍ତି ବ୍ରହ୍ମ। ତେଣୁ ଆମେ ଚିନ୍ତା କରିବା କଥା, ସତ୍ କିଏ, କାହା ଠାରୁ ଇଏ ପଞ୍ଚଭୂତ, ଇଏ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଯଦି ବେଦର ପ୍ରମାଣକୁ ନେଇକରି ଆମେ ଏଇ କଥାକୁ ଆଲୋଚନା କରିବା, ତାହେଲେ ଆତ୍ମନଃ ଆକାଶ, ଆକାଶାତ ବାୟୁ, ବାୟୁ ଅଗ୍ନେ, ଅଗ୍ନେଃ ଆପ, ଆପାତ ପୃଥିବୀ, ଇଏ ବେଦ ମନ୍ତ୍ର। ତେଣୁ ଆତ୍ମାରୁ ଆକାଶ ସୃଷ୍ଟି ହେଲା, ଆକାଶରୁ ବାୟୁ ସୃଷ୍ଟି ହେଲା, ବାୟୁରୁ ଅଗ୍ନି, ଅଗ୍ନିରୁ ଆପହ ଜଳ, ଜଳତତ୍ତ୍ୱରୁ ପୃଥିବୀ ତତ୍ତ୍ୱ। ତେଣୁ ଏଇ ପଞ୍ଚତତ୍ତ୍ୱ ତାଙ୍କ ପଞ୍ଚ ତନ୍ମାତ୍ରାକୁ ନେଇକରି ଆତ୍ମାରୁ ସମ୍ଭୂତ ହେଲେ। ତେଣୁ କ୍ଷିତ ତେଜ ମରୁତ ବ୍ୟମାଦି ପଞ୍ଚ ମହାଭୂତ ଏବଂ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ଇତ୍ୟାଦି ପଞ୍ଚ ତନ୍ମାତ୍ରା ଏବଂ ତାଙ୍କର ବୈକାରିକ ସଂଯୋଗ ଦ୍ୱାରା ଏ ଯେଉଁ ସମଗ୍ର ସୃଷ୍ଟି, ଯାହାକୁ ଆପଣ କହୁଛନ୍ତି ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତି, ମନ୍ବନ୍ତର, ଈଶାନୁ କଥା, ନିରୋଧ, ମୁକ୍ତି, ଏ ଯେଉଁ ନଅଟି ତତ୍ତ୍ୱ, ଏ ନଅ ତତ୍ତ୍ୱର ଆଶ୍ରୟ ଯିଏ, ସେଇ ଆଶ୍ରୟ ସ୍ଥଳଟି ହେଲା ତଦ୍ ବ୍ରହ୍ମ। ସିଏ ହେଉଛନ୍ତି ବ୍ରହ୍ମ। ତେଣୁ ବ୍ରହ୍ମ ସଚ୍ଚିଦାନନ୍ଦ ବୋଲି ଏ ଦ୍ୱିତୀୟ ସୂତ୍ରରେ ସୂତ୍ରକାର ତାଙ୍କର ସୂଚନା ପ୍ରଦାନ କଲେ ଯେ ବ୍ରହ୍ମ ହେଉଛନ୍ତି ସଚ୍ଚିଦାନନ୍ଦ। ତେଣୁ ଅସ୍ତିତ୍ୱର ଅବବୋଧ ଯୋଉଠି, ସିଏ ହେଉଛି ଚିରନ୍ତନ ସତ୍ୟ, ଅର୍ଥାତ୍ ସିଏ ହେଉଛି ସତ୍। ତେଣୁ ଆପଣଙ୍କୁ ଯଦି ପଚାରିବେ ଆପଣ ଅଛନ୍ତି, କୌଣସି ଚେତନ ବ୍ୟକ୍ତି କହିବ ନାହିଁ ମୁଁ ନାହିଁ ବୋଲି। ତେଣୁ ଏଇ ଯୋଉ ମୁଁର ବୋଧ, ହମ୍, ନିଜ ଭିତରେ ଯୋଉ ଅସ୍ଥିର ଅବବୋଧ, ଇଏ ହେଉଛି ସ୍ୱତଃ ପ୍ରମାଣ। ତେଣୁ କୁହାଯାଏ ଯେ ଏଇ ଯୋଉ ଜ୍ଞାନ, ବେଦାନ୍ତ ଜ୍ଞାନ ବା ଯୋଉ ଆତ୍ମଜ୍ଞାନ, ଇଏ ହେଉଛି ଜ୍ଞାନ, ଇଏ ହେଉଛି ୟାର କୌଣସି ଅବଲମ୍ବନ ନାହିଁ, ଇଏ ହେଉଛି ସ୍ୱତଃ ପ୍ରମାଣ। We need no proof to prove it. ୟାକୁ ପ୍ରମାଣ କରିବା ପାଇଁ କୌଣସି ପ୍ରମାଣ ଦରକାର ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତି କହିବେ ଯେ ମୁଁ ଅଛି। ଏଇ ଅସ୍ତିତ୍ୱର ଅବବୋଧ ଯୋଉଠି ଥାଏ ସେ ହେଉଛି ସତ୍, ଏବଂ ଯିଏ ମୁଁ ବୋଲି ଯେଉଁ ଅବଧାରଣା କରେ ସେ ହେଉଛି ଚିତ୍। ତେଣୁ ଏଇ ଅସ୍ତିତ୍ୱର ଅବବୋଧ ସତ୍ ଏବଂ ଚିତ୍ ପ୍ରତ୍ୟେକ ପ୍ରାଣୀ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି।
ତେଣୁ ଇଏ ହେଉଛି ସ୍ୱତଃ ପ୍ରମାଣ। ଆଉ ସବୁ ଜିନିଷ ଯାହା ଜାଣିବାକୁ ଆପଣ ଚାହିଁବେ, ସେ ପରତଃ ପ୍ରମାଣ, ତାକୁ ଆପଣ ଦୃଷ୍ଟାନ୍ତ ପ୍ରଦାନ କରିବେ। ତେଣୁ ବ୍ରହ୍ମ ହେଉଛନ୍ତି ସ୍ୱତଃ ପ୍ରମାଣ, ତାଙ୍କ ପାଇଁ ପ୍ରମାଣ ଦରକାର ନାହିଁ। ସିଏ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ଏବଂ ସିଏ ହେଉଛନ୍ତି ସ୍ୱୟଂ ଜ୍ୟୋତି। ବ୍ରହ୍ମ ଦେଖିବା ପାଇଁ ଆଲୋକର ଆବଶ୍ୟକତା କରେ ନାହିଁ। ଯଦି ଆପଣ ଆଖି ବନ୍ଦ କରିକିରି ଆପଣଙ୍କ ଆଙ୍ଗୁଠିଟା କୋଉଠି ଅଛି ବୋଲି ଦେଖାଇବାକୁ ଚାହିଁବେ, ଆପଣ ଆଖି ଖୋଲିବା ଦରକାର ନାହିଁ। ଆପଣଙ୍କ ଭିତରେ ଯୋଉ ସେନ୍ସରି ଅର୍ଗାନ, ସେ ଆପଣଙ୍କୁ ସୂଚେଇ ଦଉଛି ଆପଣଙ୍କର ଆଙ୍ଗୁଠିଟା କୋଉଠି ଅଛି, କୋଉ ଆଲୁଅରେ ଆପଣ ଆଙ୍ଗୁଠିଟାକୁ ଦେଖିଲେ। ଇଏ ହେଉଛି ସ୍ୱୟଂ ଜ୍ୟୋତି। ଇଏ ଜ୍ୟୋତି ହେଉଛି ଚେତନାର ଜ୍ୟୋତି। ଇଏ ଜ୍ୟୋତି ଯାହା ପାଖରେ ଅଛି, ସିଏ ହେଉଛି ଚିତ୍। ତେଣୁ ବ୍ରହ୍ମ ସତ୍ ଚିତ୍ ଏବଂ ଆନନ୍ଦ। ଆନନ୍ଦ କ'ଣ ନା ସିଏ ହେଉଛନ୍ତି ପୂର୍ଣ୍ଣ। ଯେପର୍ଯ୍ୟନ୍ତ ଆମେମାନେ ସେ ବ୍ରହ୍ମଙ୍କୁ ଜାଣିନାହୁଁ ବା ତାଙ୍କ ବିଷୟରେ ଆମର ଦୃଢ଼ତା ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଦୁଃଖରେ ଅଛୁ। କିନ୍ତୁ ଯେତେବେଳେ ଆପଣ ସେଇ ବ୍ରହ୍ମଙ୍କୁ ଜାଣିପାରିବେ, ସେତେବେଳେ ଦେଖିବେ ଦୁଃଖ ବୋଲି କିଛି ନାହିଁ। ତେଣୁ ଦୁଃଖକୁ ଅନ୍ୟ ଭାବରେ ଆମେ କହୁ କ୍ଲେଶ। ତେଣୁ ଏଇ ଯୋଉ କ୍ଲେଶ, ଏ କ୍ଲେଶ ହଉଛି ପାଞ୍ଚ ପ୍ରକାର, ପଞ୍ଚ କ୍ଲେଶ: ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ପଞ୍ଚକ୍ଲେଶ। ଏ ପାଞ୍ଚଟା କ୍ଲେଶ। ଏ ଯୋଉ ପାଞ୍ଚ କ୍ଲେଶର ଭୂମି ହେଉଛି ଗୋଟିଏ, ଅବିଦ୍ୟା କ୍ଷେତ୍ରଂ ଉତ୍ତରେଶାମ। ତେଣୁ ଅବିଦ୍ୟା ହେଉଛି ଭୂମି, ୟା ଉପରେ ଆଉ ଚାରିଟା କ୍ଲେଶ ଦଣ୍ଡାୟମାନ। ଅବିଦ୍ୟା ମାନେ ଯାହା ନାହିଁ ତାକୁ ଅଛି ବୋଲି ଭାବିବା, ୟାର ନାଁ ହେଉଛି ଅବିଦ୍ୟା। ବିଦ୍ୟା ହେଉଛି ଯୋଉଟା ଅଛି ତାର ଅସ୍ତିତ୍ୱ ଉପରେ ଧାରଣା କରିବା ହେଉଛି ବିଦ୍ୟା। ତେଣୁ ଯାହା ନାହିଁ, ଯାହା ସୃଷ୍ଟି ହୋଇନାହିଁ, ଯାହା କେବଳ ଅଧ୍ୟାସ ମାତ୍ର, ତାକୁ ସତ୍ୟ ବୋଲି ଗ୍ରହଣ କରୁଥିବା ପର୍ଯ୍ୟନ୍ତ ଏ ଯୋଉ ଅସ୍ମିତା, ରାଗ, ଦ୍ୱେଷ ଏବଂ ଅଭିନିବେଶ ଇତ୍ୟାଦି ଚାରି କ୍ଲେଶ ଆମକୁ ସବୁବେଳେ ସତଉଛନ୍ତି। ତେଣୁ ଏଇ ଯୋଉ ପଞ୍ଚକ୍ଲେଶ, ଏ ପଞ୍ଚକ୍ଲେଶର ଉର୍ଦ୍ଧ୍ୱରେ ଯୋଉ ପରମ ତତ୍ତ୍ୱ ସ୍ଥିତ, ସେ ଜାଣିଛି ଯେ କ୍ଲେଶ ବୋଲି କିଛି ନାହିଁ, ସେ ଯୋଉ ସତ୍ ଚିତ୍ ଏବଂ ପୂର୍ଣ୍ଣତାର ଅବବୋଧ କରୁଥିବା ତତ୍ତ୍ୱଟି ସିଏ ତତ୍ ବ୍ରହ୍ମ। ତେଣୁ ବ୍ରହ୍ମ ଶବ୍ଦର ସଚିଦାନନ୍ଦତ୍ୱକୁ ପ୍ରମାଣିତ କରିବା ପାଇଁ ଦ୍ୱିତୀୟ ସୂତ୍ରଟି ରଚନା କରାଗଲା, ଜନ୍ମାଦ୍ୟସ୍ୟ ଯତଃ। ତେଣୁ ଯତଃ ଅସ୍ୟ ଜନ୍ମାଦି। ମୁଁ ଭାବୁଛି ଦ୍ୱିତୀୟ ସୂତ୍ରଟି ଉଣା ଅଧିକେ ଆମମାନଙ୍କ ମନରେ ଅବଧାରିତ ହେଲା ଯେ ବ୍ରହ୍ମ ହେଉଛି ସଚ୍ଚିଦାନନ୍ଦ। ଏଭଳି ଗୋଟିଏ ତତ୍ତ୍ୱ ସଂସାରରେ ଅଛି ଯିଏ ସତ୍, ଅର୍ଥାତ୍ ପରିବର୍ତ୍ତନ ନାହିଁ କି ଉତ୍ପତ୍ତି ନାହିଁ କି ବିନାଶ ନାହିଁ। ଆଉ ଗୋଟିଏ ତତ୍ତ୍ୱ ହେଉଛି ସେ ତା ଦେହରୁ ବାହାରିଛି, ତାର ଜନ୍ମ ଅଛି, ସେଇଠି ସେ ରହିଛି, ତାର କ୍ଷୟ ଅଛି, ତାର ବୃଦ୍ଧି ଅଛି ଏବଂ ଶେଷରେ ସେ ବିଲୀନ ହେବାର ଅଛି। ଏଇ ଯୋଉ ସେକେଣ୍ଡ ଜିନିଷଟିର କଥା ଆସିଲା, ଯାହାର ଯିଏ ଜନ୍ମ ହଉଛି, ସ୍ଥିତ ଏବଂ ପରିଣାମରେ ବିଲୀନ ହଉଛି, ଏଇଠି ଆସିଲା କୋଉଠୁ? ଯଦି ଏକଂ ସତ୍, ସେଇ ଗୋଟିଏ ସତ୍ୟ ଯିଏ ସବୁବେଳେ ସ୍ୱରାଟ, ନିଜ ଜ୍ଞାନରେ ନିଜେ ପ୍ରଜ୍ୱଳିତ, ଆର ଜିନିଷଟି ଆସିଲା କୋଉଠୁ ନା ସିଏ ନିଜେ ହିଁ ତା ହେଇଗଲେ। କେମିତି ନା ସଇକ୍ଷତଃ, ସେ ଦେଖିଲେ ଏବଂ ତାଙ୍କ ଭିତରୁ ଏ ଶକ୍ତି ବାହାରିଲା। ତେଣୁ ବ୍ରହ୍ମର ଗୋଟିଏ ଚିଦାତ୍ମିକା ଶକ୍ତି ଅଛି, ଯାହାର ନାଁ ହେଉଛି କଳ୍ପନା ବା ଚେତନାର ଚିନ୍ତନ ଏକ ସ୍ୱାଭାବିକ ଶକ୍ତି। ଯିଏ ଚେତନ ସେ ନ ଭାବିକି ରହିପାରିବନି, ସେ ଭାବିବ, ସେ କଳ୍ପନା କରିବ, ସେ ସଂକଳ୍ପ କରିବ। ତେଣୁ ଏଇ ସଂକଳ୍ପାତ୍ମିକ ଶକ୍ତି ଚେତନ ବ୍ରହ୍ମର ଗୋଟିଏ ଶକ୍ତି ଏବଂ ୟାର ନାଁକୁ ମାୟା ବୋଲି କୁହାଯାଏ। ଇଏ ମାୟା ସତ୍ ନୁହେଁ କି ଅସତ୍ ନୁହେଁ, ଇଏ ହେଉଛି ଅନିର୍ବଚନୀୟ ଏବଂ ସଦାସତ୍। ସତ୍ ଅସତ୍, ସତ ଭଳିଆ ବେଳେ ବେଳେ ଦିଶିବ, ଅସତ୍ ଭଳିଆ ବେଳେ ବେଳେ ଦିଶିବ। ତେଣୁ ୟାକୁ ନା ଆପଣ ସତ୍ୟ କହିପାରିବେ ନା ଅସତ୍ୟ କହିପାରିବେ। ଇଏ ହେଉଛି ଅନିର୍ବଚନୀୟ। ଇଏ ଅନିର୍ବଚନୀୟ ମାୟା ବ୍ରହ୍ମଙ୍କ ସହିତ ସର୍ବଦା ରହିଛି, କାରଣ ଏ ତାଙ୍କର ସ୍ୱାଭାବିକ ଶକ୍ତି। ଯୋଉଠି ଚେତନ ସେଠି କଳ୍ପନା ନିଶ୍ଚିତ, ସେଠି ସଂକଳ୍ପ ନିଶ୍ଚିତ। ତେଣୁ ଚେତନ ସମୁଦ୍ରରେ ଉଠୁଥିବା ଲହରୀର ଅନ୍ୟ ନାମ ସଂକଳ୍ପ ବା ମାୟା। ଏଇ ମାୟା ପୁଣି ଦି ପ୍ରକାର। ଗୋଟିଏ ମାୟା ହେଉଛି ବିଦ୍ୟା ମାୟା, ଆଉ ଗୋଟିଏ ହେଉଛି ଅବିଦ୍ୟା ମାୟା। ବିଦ୍ୟା ମାୟାଟି କ'ଣ ନା ଯୋଉ ମାୟା ସ୍ୱରୂପ ବିଷୟରେ ଅବଧାରଣା କରେ, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ଏଇ ଧାରଣାକୁ ମନ ଭିତରେ ଦୃଢ଼ ଭିତରେ ରଖେ, ସେ ଗୋଟେ ମାୟା, ଅର୍ଥାତ୍ କଳ୍ପନା, ଭାବନା। କିନ୍ତୁ ତାହା ବିଦ୍ୟା ମାୟା, କାରଣ ସେ ମୁକ୍ତି ପ୍ରଦାନକାରୀ। ଆଉ ଗୋଟିଏ ମାୟା ଯିଏକି ଏଇ ସଂସାର ସଂକଳ୍ପ ଦ୍ୱାରା ସୃଷ୍ଟି ହେଇଥିବା ଇଏ ସଂସାର ମଧ୍ୟରେ ନିଜକୁ ଏକୀଭୂତ ମନେ କରେ। ଯେତେବେଳେ ଏ ତରଙ୍ଗାୟିତ ମାୟା ବା ପ୍ରକୃତି ସହିତ ଜୀବ ଚେତନା ନିଜକୁ ଏକୀଭୂତ କରିଦିଏ, ସେତେବେଳେ ସିଏ ଗୋଟେ ନିୟମର ଅଧୀନ ହେଇଯାଏ। ସେତେବେଳେ ସିଏ ଖଣ୍ଡେ କୁଟା ବା କାଠି ନଈର ସୁଅରେ ଭାସିଲା ଭଳିଆ ବା ଆକାଶର ମେଘ ପବନ ଦ୍ୱାରା ଇତସ୍ତତ ହେଲା ଭଳିଆ ସିଏ କେବଳ ଏଇ କାର୍ମିକ ପ୍ରବାହ ମଧ୍ୟରେ ଘୁରି ବୁଲେ, ପୂର୍ଣ୍ଣତ୍ୱ ବା ଶାନ୍ତିକୁ ଅନୁଭବ କରିପାରେ ନାହିଁ। ତେଣୁ ଏ ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ବ୍ରହ୍ମ, ଇଏ ଯେଉଁ ସତ୍ ଚିତ୍ ଆନନ୍ଦ, ଇଏ ହେଉଛି ବ୍ରହ୍ମର ଲକ୍ଷଣ। ତେଣୁ ବ୍ରହ୍ମ ସଚ୍ଚିଦାନନ୍ଦ। ତେଣୁ ଦ୍ୱିତୀୟ ସୂତ୍ରରେ ସୂତ୍ରକାର କହିଲେ, ଯେଉଁ ବ୍ରହ୍ମଙ୍କୁ ଆମେ ଖୋଜୁଛେ, ଯେଉଁ ବ୍ରହ୍ମଙ୍କୁ ଜିଜ୍ଞାସା ବର୍ତ୍ତମାନ ପାଇଁ କରାଯାଉଛି, ସେଇ ବ୍ରହ୍ମ ସିଏ ହେଉଛନ୍ତି ସତ୍ ଚିତ୍ ଏବଂ ଆନନ୍ଦ। ସେଇ ବ୍ରହ୍ମର ଅନ୍ୟ ଲକ୍ଷଣ ଗୁଡ଼ିକ ମଧ୍ୟ ଦେବା ଦରକାର, କାରଣ ଇଏ ଗୋଟେ ପକ୍ଷ, ଆଉ ଗୋଟିଏ ପକ୍ଷ। କାରଣ ଯାହାକୁ ଆମେ ପାଇବାକୁ ଚାହୁଁଛେ, ଯାହା ସହିତ ପରିଚିତ ହେବାକୁ ଚାହୁଁଛେ, ଯାହାକୁ ପାଇଲେ ଆମେ ସେଇଆ ହେଇଯିବା, ଏଇ ଯେଉଁ ଶ୍ରେଷ୍ଠ ଜିନିଷ, ତାକୁ ଯଦି ଆମେ ପୂର୍ଣ୍ଣ ରୂପେ ତାର ଆକୃତି, ପ୍ରକୃତି, ଚାଲିଚଳନ, ରହିବା ସ୍ଥାନ ଏସବୁ ଯଦି ନ ଜାଣିବା, ଆମେ ସେଠିକି ଯାଇପାରିବା ନାହିଁ। Unless we have a clear vision that what is Brahma, we cannot go to Brahman. ବ୍ରହ୍ମଙ୍କ ନିକଟକୁ ଯିବା ପାଇଁ ହେଲେ ତାଙ୍କର ସଚ୍ଚିଦାନନ୍ଦ ସ୍ୱରୂପର ଅବବୋଧ ହେବା ଦରକାର। ତୃତୀୟ ସୂତ୍ରରେ ବ୍ରହ୍ମଙ୍କୁ ଆଉ ଗୋଟିଏ ସୁନ୍ଦର କଥା କହିଲେ। ସେ ସୁନ୍ଦର କଥାଟି କ'ଣ? ତାହା ହେଉଛି ବ୍ରହ୍ମ ସର୍ବବ୍ୟାପକ। ଏଇ ଦ୍ୱିତୀୟ ସୂତ୍ରରେ ସେ ମଧ୍ୟ କହିଛନ୍ତି ବ୍ରହ୍ମଙ୍କର ସଚ୍ଚିଦାନନ୍ଦ ସ୍ୱରୂପ ପ୍ଲସ୍ ସର୍ବବ୍ୟାପକତ୍ୱ ମଧ୍ୟ ତା ଦେହରେ ରହିଲା। କାରଣ ଇଏ ସମଗ୍ର ଭୂତ ଜଗତ ତାଙ୍କ ଠାରୁ ସୃଷ୍ଟି ହେଲା ପୂର୍ଣ୍ଣନାଭବତ୍। କାରଣ ତାଙ୍କର ତ ସିଏ ନିଜ ଶକ୍ତିରେ ତିଆରି କଲେ, ମାନେ ଉପାଦାନ କୋଉଠି ଆଣିଲେ? ତେଣୁ ନିମିତ୍ତ କାରଣ ମଧ୍ୟ ସେଇ ବ୍ରହ୍ମ, ଉପାଦାନ କାରଣ ମଧ୍ୟ ସେଇ ବ୍ରହ୍ମ। ବ୍ରହ୍ମ ନିଜେ ଏଇଭଳି ହେଇଯାଇଛନ୍ତି, ନିଜେ ନିଜକୁ ଏଇଭଳି ଭାବରେ ଈକ୍ଷଣ ଦେଖୁଛନ୍ତି। ତେଣୁ ଏ ସମଗ୍ର ସଂସାରଟି ବ୍ରହ୍ମ ମାତ୍ର। ଯେତେବେଳେ ବ୍ରହ୍ମବୁଦ୍ଧିରେ ସଂସାରକୁ ଆମେ ଦେଖିବା, ସଂସାର ଅନିତ୍ୟ ନ ହେଇକରି ନିତ୍ୟ ହେଇଯିବ। ଯେତେବେଳେ ଆମେ ବ୍ରହ୍ମଠୁ ଅଲଗା ଗୋଟେ ଅଧ୍ୟାସ ଭାବରେ ତାକୁ ଦେଖିବା, ବ୍ରହ୍ମ ସେତେବେଳେ ଏ ସଂସାର ମିଥ୍ୟା ହେଇଯିବ। ସେଥିପାଇଁ ମାୟାକୁ ସତ୍ ଅସତ୍ ବା ଅନିର୍ବଚନୀୟ ବୋଲି କୁହାଗଲା। ତେଣୁ ଏ ସମଗ୍ର ସଂସାରରେ ଓତପ୍ରୋତ ଭାବରେ କେବଳ ବ୍ରହ୍ମ ହିଁ ଜଡ଼ିତ ହେଇକରି ଅଛନ୍ତି, ବ୍ରହ୍ମ ଭିନ୍ନ ଆଉ କିଛି ନାହିଁ। ତେଣୁ ବ୍ରହ୍ମଙ୍କର ସଚ୍ଚିଦାନନ୍ଦ ସ୍ୱରୂପ ସହିତ ସର୍ବବ୍ୟାପକତାର ସୂଚନା ଦ୍ୱିତୀୟ ସୂତ୍ର ପ୍ରଦାନ କଲା। ତେଣୁ ଯିଏ ବ୍ରହ୍ମ, ସେ କେବଳ ସଚ୍ଚିଦାନନ୍ଦ ନୁହନ୍ତି, ସେ ହେଉଛନ୍ତି ସର୍ବବ୍ୟାପକ। ଯେତେବେଳେ ଜଣେ ଗୋଟେ ତତ୍ତ୍ୱ ଯେତେବେଳେ ସର୍ବବ୍ୟାପକ ହେଇଯିବ, ସେତେବେଳେ ସେ କ'ଣ ଦେଖିବାକୁ ଇଚ୍ଛା କରିବ? ତେଣୁ ସିଏ ହେଉଛନ୍ତି ଅନାଶ୍ଚର୍ଯ୍ୟ, ମାନେ ସେ କେବେ ହେଲେ ଆଶ୍ଚର୍ଯ୍ୟ ଜୀବନରେ ହୁଅନ୍ତି ନାହିଁ। ତେଣୁ ଭଗବାନଙ୍କର ଗୋଟେ ଲକ୍ଷଣ ହେଉଛି ସିଏ ଅବିସ୍ମୃତ, ମାନେ ସେ କେତେବେଳେ ବିସ୍ମିତ ହୁଅନ୍ତି ନାହିଁ। ଆମେ ତାଜମହଲ ଦେଖିଲେ ବିସ୍ମିତ ହେଇଗଲେ, କୋଣାର୍କ ଦେଖିଲେ ବିସ୍ମିତ ହେଇଗଲେ, ଆଉ କୌଣସି ସୁନ୍ଦର ଜିନିଷକୁ ଦେଖିଲେ ବିସ୍ମିତ ହେଇଗଲେ। ଏମିତି କିଛି ଜିନିଷ ଆମ ସାଧାରଣ ମଣିଷମାନଙ୍କ ପାଇଁ ବିସ୍ମୟ ସୃଷ୍ଟି କରେ। କିନ୍ତୁ ବ୍ରହ୍ମ ସିଏ ହେଉଛନ୍ତି ଅବିସ୍ମିତ। କାହିଁକି ନା ସିଏ ହିଁ ସବୁ କିଛି, ସେ କାହାକୁ ଦେଖି ବିସ୍ମିତ ହେବେ? ତେଣୁ ଯେତେବେଳେ ଏଇ ସର୍ବବ୍ୟାପକତ୍ୱର ଭାବନା, ଏଇ ବ୍ରହ୍ମର ଭାବନା ଜଣକ ଭିତରକୁ ଆସିବ, ସିଏ ଅବିସ୍ମିତ ହେଇଯିବ। ତାକୁ ଆଉ ସଂସାରରେ କୌଣସି ଜିନିଷ ପ୍ରଲୋଭିତ କରିପାରିବ ନାହିଁ। ଆମକୁ ଏଇଥିପାଇଁ ପ୍ରଲୋଭିତ କରାଯାଉଛି, ମାନେ କରୁଛି ସଂସାର, କାରଣ ଆମେ ନିଜର ସର୍ବବ୍ୟାପକତ୍ୱକୁ ଅନୁଭବ କରିପାରୁନାହୁଁ। ବ୍ରହ୍ମ ସର୍ବବ୍ୟାପକ। ତେଣୁ ଦ୍ୱିତୀୟ ସୂତ୍ରରେ ବ୍ରହ୍ମଙ୍କୁ ସର୍ବବ୍ୟାପକ ବୋଲି କୁହାଗଲା। ବ୍ରହ୍ମ ସଚ୍ଚିଦାନନ୍ଦ ଏବଂ ସର୍ବବ୍ୟାପକ। ତାପରେ ତୃତୀୟ ସୂତ୍ରଟିକୁ ଆମେ ଦେଖିବା, ସେଥିରେ ବ୍ରହ୍ମର କୋଉ ଲକ୍ଷଣ ବିଷୟରେ ବର୍ଣ୍ଣିତ ହେଇଛି। ତୃତୀୟ ସୂତ୍ରଟି ହେଲା ଶାସ୍ତ୍ର ଯୋନିତ୍ୱାତ୍। ସମସ୍ତ ଶାସ୍ତ୍ରର ଯୋନି ଅର୍ଥାତ୍ ଉତ୍ସ ହେଉଛନ୍ତି ବ୍ରହ୍ମ। ତେଣୁ ବ୍ରହ୍ମ ହେଉଛନ୍ତି ସର୍ବଜ୍ଞ। ଏ ଯେତେ ଗୁଡ଼ିଏ ଶାସ୍ତ୍ର ସୃଷ୍ଟି ହେଇଛି ବା ଜ୍ଞାନ ସୃଷ୍ଟି ହେଇଛି, କାହାଠୁ ସୃଷ୍ଟି ହେଇଛି? ଏଇ ଚେତନ ତତ୍ତ୍ୱ ହିଁ ଜ୍ଞାନକୁ ତିଆରି କରିଛି ବା ଜ୍ଞାନ ତା ଭିତରୁ ବାହାରିଛି। ତେଣୁ ବେଳେବେଳେ ଆମେ କଥା ଶୁଣୁ, ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା, ମୁଜାକୁ ହୋଇ ସଦୟ, ଜ୍ଞାନ ତା ଭିତରୁ ଉଦୟ। ତେଣୁ ଭିତରୁ, ମସ୍ତିଷ୍କରୁ, ମନରୁ, ଋତମ୍ଭରା ପ୍ରଜ୍ଞାରୁ, ଏ ପ୍ରଜ୍ଞା ଠାରୁ ହିଁ ସମସ୍ତ କଥା ବାହାରିଛି। ତେଣୁ ସବୁ ଶାସ୍ତ୍ର, ଜଣେ ଋଷି ଦ୍ରଷ୍ଟା ହୁଅନ୍ତୁ, ସେ ଯେତେବେଳେ ଯୋଗ ଧ୍ୟାନ କଲେ ବା ସମାଧିସ୍ଥ ହେଲେ, ଦେଖିଲେ ଆଉ ଲେଖିଲେ, କୋଉଠୁ ଆସିଲା ସେଇଟା? ସେ ପ୍ରଜ୍ଞାରୁ ହିଁ ଆସିଲା। ତେଣୁ ଜ୍ଞାନ ଚେତନ ସହିତ ବା ବ୍ରହ୍ମ ସହିତ ନିରବଚ୍ଛିନ୍ନ ସମ୍ପର୍କ ରଖିଛି। ତେଣୁ ସକଳ ଶାସ୍ତ୍ର ଇଏ ହେଉଛି ଜ୍ଞାନର ପ୍ରତୀକ। ତେଣୁ ସକଳ ଜ୍ଞାନର ଉତ୍ସ ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମଙ୍କୁ କୁହାଗଲା ଶାସ୍ତ୍ର ଯୋନି। ସିଏ ହେଉଛନ୍ତି ଶାସ୍ତ୍ରର ଯୋନି। ଏ ଯେତେ ଗୁଡ଼ିଏ ଜିନିଷ ସୃଷ୍ଟି ହେଇଛି, ଯାହାଙ୍କ ଠାରୁ ସୃଷ୍ଟି ହେଇଛି, ସିଏ ବ୍ରହ୍ମ। ପୁନଶ୍ଚ ଶାସ୍ତ୍ର ଯୋନିତ୍ୱାତ୍ର ଆଉ ଗୋଟିଏ ଅପରପକ୍ଷ ଅଛି। ଏଇ ଶାସ୍ତ୍ର ଦ୍ୱାରା ହିଁ ଆମେ ତାଙ୍କୁ ଜାଣିପାରିବା। ଯେମିତି ସୂର୍ଯ୍ୟ ହେଉଛନ୍ତି ସକଳ କିରଣର ଉତ୍ସ। ଆମେ ସୂର୍ଯ୍ୟଙ୍କର କିରଣକୁ ଦେଖୁଛୁ, ସୂର୍ଯ୍ୟଙ୍କ ଠାରୁ ଆସୁଛି। ଏଇ କିରଣ ଝରକା ବାଟ ଦେଇ ଘରେ ପଡ଼ିଲେ କିରଣର ଉପସ୍ଥିତିରୁ ଯେମିତି ସୂର୍ଯ୍ୟଙ୍କ ଉପସ୍ଥିତିକୁ ଅନୁମାନ କରାଯାଉଛି, ସେମିତି ବ୍ରହ୍ମରୂପକ ସୂର୍ଯ୍ୟରୁ ଶାସ୍ତ୍ର ରୂପକ କିରଣ ଏ ସଂସାରକୁ ଆସୁଥିଲେ ମଧ୍ୟ ସେ କିରଣକୁ ଅବଲମ୍ବନ କରି ବ୍ରହ୍ମର ଅନୁମାନ ବା ବ୍ରହ୍ମ ବିଷୟରେ ମନୁଷ୍ୟର ଅବଧାରଣା ସୃଷ୍ଟି ହେଉଛି। ତେଣୁ ଶାସ୍ତ୍ରଧ୍ୱନି ନିଜେ ବ୍ରହ୍ମ ଏବଂ ଶାସ୍ତ୍ର ବ୍ରହ୍ମକୁ ନିରୂପିତ କରିଥାଏ। ତେଣୁ ବ୍ରହ୍ମ ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପକ ବ୍ରହ୍ମ। ଏପଟେ ସର୍ବଜ୍ଞ, ତାଙ୍କର ସର୍ବଜ୍ଞତାକୁ ମାନେ ପ୍ରଚାରିତ, ମାନେ ବୁଝେଇବା ପାଇଁ, ପ୍ରକାଶିତ କରିବା ପାଇଁ ତୃତୀୟ ସୂତ୍ର ରଚିତ ହେଇଛି ଶାସ୍ତ୍ର ଯୋନିତ୍ୱାତ୍। ତେଣୁ ଯେତେବେଳେ ସମସ୍ତ ଜ୍ଞାନ, ଏ ଜ୍ଞାନ ଆଜି ଆମେ ଯେତେ ଜ୍ଞାନ ଦେଖୁଛେ, ଏ ଜ୍ଞାନ ସବୁ କୋଉଠୁ ଆସିଲା? ଏ ଜ୍ଞାନକୁ କୌଣସି ନା କୌଣସି ଜଣେ ଋଷି, କୌଣସି ନା କୌଣସି ଜଣେ ବିଦ୍ୱାନ, କୌଣସି ନା କୌଣସି ଜଣେ କବି, ଏଇ ସଂସାର ଭିତରେ କୌଣସି ଗୋଟିଏ ବ୍ୟକ୍ତି ମାଧ୍ୟମରେ ଏ ଜ୍ଞାନ ପ୍ରକାଶିତ ହେଇଛି। ତେଣୁ ଏଇ ଜ୍ଞାନ ଯୋଉ ଚେତନାରୁ ପ୍ରକାଶିତ ହେଇଛି, ଏଇ ଚେତନ ହେଉଛି ଜ୍ଞାନର ଉତ୍ସ। ତେଣୁ ଶାସ୍ତ୍ର ଚେତନରୁ ସୃଷ୍ଟି, ଚିତ୍ରୁ ଶାସ୍ତ୍ରର ସୃଷ୍ଟି ଏବଂ ବ୍ରହ୍ମ ସଚିଦାନନ୍ଦ। ତେଣୁ ବ୍ରହ୍ମ ହେଉଛନ୍ତି ଶାସ୍ତ୍ରର ଯୋନି। ତେଣୁ ଯେତେ ଗୁଡ଼ିଏ ଶାସ୍ତ୍ର ରଚିତ, ଯେତେ ଗୁଡ଼ିଏ ଜ୍ଞାନ ରଚିତ, ଯେତେ ଗୁଡ଼ିଏ କଥା କୁହାଯାଉଛି, ଇଏ ବ୍ରହ୍ମରୁ ଆସିଛି। ଚେତନକୁ ବ୍ରହ୍ମ କହୁଛି। ତେଣୁ ଚେତନ ସ୍ୱରୂପରେ ଯୋଉ ବ୍ରହ୍ମ, ଏଇ ବ୍ରହ୍ମରୁ ଏ ଶାସ୍ତ୍ର ତିଆରି ହେଲା। ଏ ଶାସ୍ତ୍ରର କାମ ପୁଣି କ'ଣ ନା, ଇଏ ଅନୁସନ୍ଧାନ କରେଇ ପୁନରାୟ ସେଇ ଚେତନର ସଂଜ୍ଞା ନିକଟକୁ, ସେଇ ଚେତନତ୍ୱର ଅବବୋଧ ନିକଟକୁ ଆମମାନଙ୍କୁ ନେଇଯିବ। ତେଣୁ ଶାସ୍ତ୍ର ଯୋନି, ଶାସ୍ତ୍ରରେ ସେଇ କଥା ଲେଖା ହେଇଛି। ଜଣେ ବ୍ରହ୍ମଦର୍ଶୀ ବ୍ୟକ୍ତି ୟାକୁ ରଚନା କରିଛି ଏବଂ ରଚନା ଅନୁଭବରୁ କରିଛନ୍ତି, ଅନୁଭବ ମାନେ ଦର୍ଶନରୁ କରିଛନ୍ତି, ଯାହା ସତ ତାହା ଲେଖିଛନ୍ତି। ତେଣୁ ଆମେ ସେଇ ଶାସ୍ତ୍ର, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତି, ତେଣୁ ସେଇ ଶାସ୍ତ୍ରୀୟ ପ୍ରମାଣ, ଶାସ୍ତ୍ରୀୟ ଭିତ୍ତି ଉପରେ ଆମେ ବ୍ରହ୍ମଙ୍କୁ ଅନୁସନ୍ଧାନ କରୁଛୁ। ବ୍ରହ୍ମଙ୍କୁ ଖୋଜିବା ପାଇଁ ଆମର ଆଶା ବାଡ଼ି ହେଲା ଶାସ୍ତ୍ର। ଆମେ ବିନା ଶାସ୍ତ୍ରରେ କୋଉଠି ବ୍ରହ୍ମଙ୍କୁ ଖୋଜିବୁ? କେହି କେହି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କ ଠାରୁ ବ୍ରହ୍ମ ଉପଦେଶ ଲାଭ କରି ଶ୍ରବଣ ମନନ ନିଦିଧ୍ୟାସନ ଦ୍ୱାରା ବ୍ରହ୍ମ ବୁଦ୍ଧିରେ ସ୍ଥିତ ହେଉଛନ୍ତି। କେହି କେହି ମନକୁ ନିଗ୍ରହ କରି ଯୋଗ ସାଧନ କରି ଜ୍ଞାନ ସମାଧିରେ ଉପନୀତ ହେଇକରି ବ୍ରହ୍ମଙ୍କୁ ସାକ୍ଷାତ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ବ୍ରହ୍ମଙ୍କୁ ଦେଖୁଛନ୍ତି। କେହି ମଧ୍ୟ ଭାବରେ ସମଗ୍ର ବ୍ରହ୍ମାଣ୍ଡରେ ବ୍ରହ୍ମଙ୍କୁ ଦର୍ଶନ କରି ଆନନ୍ଦରେ ଉତ୍ଫୁଲ୍ଲିତ ହେଇକିରି ତାଳି ମାରିକିରି ବାସୁଦେବଂ ସର୍ବମିତି କହିକିରି ଆନନ୍ଦରେ ମଗ୍ନ ହେଇଯାଇକିରି, ଯେହେତୁ ଆନନ୍ଦମୟ ହେଉଛନ୍ତି ବ୍ରହ୍ମ ଏବଂ ବ୍ରହ୍ମସୂତ୍ରରେ କୁହାଯାଇଛି ଆନନ୍ଦମୟ ଅଭ୍ୟାସାତ, ଆନନ୍ଦମୟ ଭାବକୁ ଅଭ୍ୟାସ କଲେ ମଧ୍ୟ ବ୍ରହ୍ମ ସାକ୍ଷାତକାର ହେଇଯିବ। ତେଣୁ ଏଇ ଆନନ୍ଦ ଯେତେବେଳେ ନୈସର୍ଗିକ ଆନନ୍ଦରେ ରୂପାନ୍ତରିତ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ସଚରାଚର ବ୍ରହ୍ମାଣ୍ଡରେ ବାସୁଦେବଙ୍କୁ ଦର୍ଶନ କରି ସେ ଆନନ୍ଦରେ ନୃତ୍ୟ କରି ଚାଲେ, ରୁଦତ୍ୟ ଭୀକ୍ଷ୍ଣ ହସତି କ୍ୱଚିତ୍ଚ, କେତେବେଳେ କାନ୍ଦି ପକଉଛି, କେତେବେଳେ ହସୁଛି, ବାଗ୍ଗଦଗଦ ଦ୍ରବତି ଯସ୍ୟ ଚିତ୍ତ, ଚିତ୍ତ ଦ୍ରବୀଭୂତ ହେଇଯାଉଛି, କଣ୍ଠ ବାଷ୍ପ ଗଦଗଦ ହେଇଯାଉଛି, ଶରୀର ରୋମାଞ୍ଚିତ ହେଇଯାଉଛି। ଏଇଭଳି ଯୋଉ ଅବସ୍ଥା ଜଣଙ୍କର ଯେତେବେଳେ ଆସୁଛି, ଯୋଉ ଉନ୍ମନୀ ଅବସ୍ଥା, ଏ ଯୋଉ ଆନନ୍ଦମୟ ଅବସ୍ଥାର ମସ୍ତିଷ୍କର କୋଶିକା ଖୋଲିଯାଏ, ଯାହାକୁ ସହସ୍ରଦଳ ପଦ୍ମ ବା ବ୍ରହ୍ମରନ୍ଧ୍ର କୁହନ୍ତି। ମଣିଷ ଯେତେବେଳେ ଆନନ୍ଦିତ ହୁଏ, ଆପଣ ଦେଖିବେ ଗୋଟେ ନୂଆ ହରମୋନ ଆପଣଙ୍କ ଭିତରେ ଝରୁଛି, ଆପଣଙ୍କୁ ଗୋଟେ କେମିତି ଅଲଗା ପ୍ରକାର ଲାଗୁଛି, ଯେମିତି ସବୁ ପୀଡ଼ା ଶରୀରରୁ ପଳେଇଲା, ଆପଣ ନିରୋଗ ହେଇଗଲେ, ଖୁସି ହେଇଗଲେ। ଏଇଟା କେତେବେଳେ ଆସେ? It's the hormone. A hormone କେତେବେଳେ ଆସୁଛି? When you are happy. ଯେତେବେଳେ ଜଣେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଛି, ପ୍ରିୟଙ୍କ ସହିତ କଥାବାର୍ତ୍ତା ହେଉଛି, ମିତ୍ରଙ୍କ ସହିତ କଥାବାର୍ତ୍ତା ହେଉଛି ଏବଂ କଥାବାର୍ତ୍ତାରେ ସେ ମଜିକିରି ଆନନ୍ଦିତ ହେଇଯାଉଛି, ସେତେବେଳେ ସେଇ ଯୋଉ ପ୍ରଫୁଲ୍ଲିତ ଅବସ୍ଥା, ସେତେବେଳେ ମସ୍ତିଷ୍କର ବ୍ରହ୍ମରନ୍ଧ୍ର ଖୋଲି ଯାଉଛି। ତେଣୁ ଏଇ ଆନନ୍ଦର ଗୋଟାଏ ଲିମିଟ ପର୍ଯ୍ୟନ୍ତ ଆମେ ଅନୁଭବ କରୁଛୁ। ଯେତେବେଳେ ସେ ଲିମିଟ ବାହାରେ, ଯୋଉଟାକୁ ବୁଦ୍ଧିଗ୍ରାହ୍ୟଂ ଅତୀନ୍ଦ୍ରିୟଂ ବୋଲି କହନ୍ତି, ଏଇ ବୁଦ୍ଧିଗ୍ରାହ୍ୟ ଅତୀନ୍ଦ୍ରିୟ ସୁଖକୁ ମଣିଷ ଯେତେବେଳେ ପାଏ, ସେତେବେଳେ ମଧ୍ୟ ତାର ବ୍ରହ୍ମ ସାକ୍ଷାତକାର ହେଇଯାଏ। ତେଣୁ ଏ ଯୋଉ ନାଚୁଛନ୍ତି ବା ହସୁଛନ୍ତି, ଜଗତର ସବୁ ଜାଗାରେ ବ୍ରହ୍ମଙ୍କୁ ଦର୍ଶନ କରି ତୁଷ୍ୟନ୍ତି ଚ ରମନ୍ତି ଚ, ତୋଷି ମାନେ ଖୁସି ହେଇଯାଉଛନ୍ତି, ରମ ମାନେ ଆନନ୍ଦରେ ଇଏ ହେଇଯାଉଛନ୍ତି, ଉଦ୍ବେଳିତ ହେଇଯାଉଛି ତାଙ୍କର ଚିତ୍ତ। ଇଏ ଅବସ୍ଥାରେ ମଧ୍ୟ ସେ ସ୍ଥିତିକି ମଣିଷ ପଳେଇ ଯାଉଛି। ତେଣୁ ଏଇ ଯୋଉ ଶାସ୍ତ୍ର ଯୋନିତ୍ୱାତ୍, ଇଏ ଶାସ୍ତ୍ର ଯୋନିତ୍ୱାତ୍ ଭଗବାନଙ୍କର ବ୍ରହ୍ମଙ୍କର ସର୍ବଜ୍ଞତାକୁ ପ୍ରମାଣିତ କରୁଛି। ତେଣୁ ସର୍ବଜ୍ଞ ହେଉଛନ୍ତି ସେଇ ବ୍ରହ୍ମ, ଯିଏ ସବୁ କିଛି ଜାଣିଛନ୍ତି, ଯାହାଙ୍କର ଜ୍ଞାନରୁ, ଯାହାଙ୍କର ଅଂଶାଂଶରୁ ଏ ସକଳ ଜ୍ଞାନର ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ଆମ ମସ୍ତିଷ୍କର, ବୈଜ୍ଞାନିକମାନେ କହୁଛନ୍ତି ମ୍ୟାକ୍ସିମମ୍ 10% ଆମେ ବ୍ୟବହାର କରିଛୁ। ତେଣୁ ଏଇ 10%ରେ ଯଦି ପୃଥିବୀରେ ଆମେ ଏତେ କଥା ଜାଣିଗଲୁଣି, ଯେତେବେଳେ ସମ୍ପୂର୍ଣ୍ଣ ମସ୍ତିଷ୍କର ପାଖୁଡ଼ା ଗୁଡ଼ାକ ଖୋଲିଯିବ, ସହସ୍ର ଦଳ ପଦ୍ମ ବୋଲି ତାକୁ କହୁଛନ୍ତି, ହଜାର ହଜାର କୋଷ ଅଛି ମସ୍ତିଷ୍କରେ, ସେଗୁଡ଼ା ସବୁ ଯେତେବେଳେ ଆକ୍ଟିଭ ହେଇଯିବ, ସେତେବେଳେ କୋଉ ଅବସ୍ଥା ଲାଗିବ? ତେଣୁ ବିନା ବେଦାନ୍ତ ଜ୍ଞାନରେ ନା ଜଣେ ବ୍ୟକ୍ତି ଅଚ୍ଛା ସଂସାରୀ ହେଇପାରିବ, ନା ଜଣେ ବ୍ୟକ୍ତି ଉଚ୍ଚ କୋଟିର ମହାତ୍ମା ହେଇପାରିବ, ନା ଜଣେ ବଡ଼ ବୈଜ୍ଞାନିକ ହେଇପାରିବ। ଯାହା ବି କରିବା ପାଇଁ ହେଲେ ବେଦାନ୍ତ is the basis. Vedanta ଜ୍ଞାନ ନଥିଲେ ମଣିଷ ଭିତରେ ବଳ ଆସିବ ନାହିଁ, ବିକ୍ରମ ଆସିବ ନାହିଁ, ସାହସ ଆସିବ ନାହିଁ। ଆପଣମାନେ କହିବେ ବହୁ ବ୍ୟକ୍ତି ବହୁ ବଡ଼ ବଡ଼ କଥା ଉଦ୍ଭାବନ କରିଛନ୍ତି, ସେମାନେ ତ ବେଦାନ୍ତ ପଢ଼ିନାହାନ୍ତି। ସେମାନେ ବେଦାନ୍ତ ପଢ଼ନ୍ତୁ କି ନ ପଢ଼ନ୍ତୁ, ବେଦାନ୍ତର ନାଁକୁ ଶୁଣନ୍ତୁ କି ନ ଶୁଣନ୍ତୁ, ଆମେ ୟାକୁ ବେଦାନ୍ତ କହୁଛୁ, କିନ୍ତୁ ବେଦାନ୍ତର ଥିବା ଭାବଧାରା ତାକୁ ଯିଏ ନ କରେ ନିଜ ଭିତରେ ଅଙ୍ଗୀଭୂତ, ସେ କିଛି କରିପାରିବ ନାହିଁ। ବେଦାନ୍ତର ଭାବଧାରା ହେଲା ମୁଁ କରିପାରିବି। ବେଦାନ୍ତର ଭାବଧାରା ହେଲା ସ୍ୱତନ୍ତ୍ର ବିଚାର। ବେଦାନ୍ତର ଭାବଧାରା ହେଲା ବୁଦ୍ଧିର ସ୍ୱାଧୀନତା। ବେଦାନ୍ତର ଭାବଧାରା ହେଲା ସ୍ୱାବଲମ୍ବନ। ବେଦାନ୍ତର ଭାବଧାରା ହେଲା ନିଜ ପାଦରେ ବଳରେ ଖଟିକିରି ଚାଲିକିରି ଚାଲିବା, ଅନ୍ୟ ଉପରେ ଡିପେଣ୍ଡ କରି, ଅନ୍ୟର କାନ୍ଧରେ ବସି, ଅନ୍ୟର ଆଖିରେ ଦେଖି। ଅନ୍ୟର ଆଖିରେ ଦେଖିବା ମାନେ ଅନ୍ୟ ଜଣେ ଯାହା କହିଦେଲା ସେଇ ତାରି ଚକ୍ଷୁରେ ସେ ଦେଖିଥିବା ପଦାର୍ଥକୁ ସତ୍ୟ ବୋଲି ମାନିକିରି ଚାଲିବା, ୟାକୁ ବେଦାନ୍ତ ବିଶ୍ୱାସ କରେ ନାହିଁ। ବେଦାନ୍ତ କହେ ନିଜର ବିଚାରକୁ ସ୍ୱତନ୍ତ୍ର କରିଦିଅ, ନିଜର ବିଚାରକୁ ମୁକ୍ତ କରିଦିଅ, ତାହେଲେ ସେ ଯୋଉ ଋତୁମ୍ଭରା ପ୍ରଜ୍ଞା ସେ ତମ ଭିତରେ ପ୍ରତିଷ୍ଠିତ ହେଇଯିବ। You can know the truth, ସତ୍ୟକୁ ଆପଣ ଦେଖିପାରିବେ। ଗୁରୁଙ୍କର କାମ ହେଲା ଜ୍ଞାନାଞ୍ଜନ ଶଳାକୟା। ତେଣୁ ଜ୍ଞାନ ଅଞ୍ଜନର କାଠି ଦ୍ୱାରା ଜ୍ଞାନ ନେତ୍ରକୁ ଖୋଲିଦେବା। ଏଭ୍ରିଥିଙ୍ଗ is within, କିନ୍ତୁ ଭୁଲି ଯାଇଥିବା ହେତୁ ଆମ ଭିତରେ ସେ କୋଉଠି ଅଛି ଆମେ ଜାଣିନୁ। ସେତେବେଳେ ଗୁରୁ ଆପଣଙ୍କୁ ଜଣେଇ ଦିଅନ୍ତି ଯେ ସେ ଜିନିଷ ଆପଣଙ୍କ ପାଖରେ କୋଉଠି ଅଛି। ତେଣୁ ଯୋଉ ଶାସ୍ତ୍ର ଆପଣଙ୍କ ଶକ୍ତିକୁ ଅବମାନନା କରି ଆପଣଙ୍କୁ ଦୁର୍ବଳ କରିଦିଏ, ସେ ଶାସ୍ତ୍ର ଦ୍ୱାରା ଲାଭ କିଛି ନାହିଁ। ଯିଏ ଆପଣଙ୍କୁ ନିଜର ସ୍ୱରୂପ ବିଷୟରେ ଅଜ୍ଞ କରେଇ ଦିଏ, ସେଇ କଥା ବା ସେଇ ଜ୍ଞାନ ବା ସେଇ ବ୍ୟକ୍ତିରେ ଆପଣଙ୍କର କିଛି ପ୍ରୟୋଜନୀୟତା ନାହିଁ। ତେଣୁ ବ୍ରହ୍ମଜ୍ଞାନ ବା ବେଦାନ୍ତ ଦର୍ଶନ ଏହା ଯିଏ ନିଜ ଆଖିକି ଖୋଲିଦିଏ, ଯାହାକୁ କୁହାଯାଏ ତୃତୀୟ ନେତ୍ର। ଏ ତୃତୀୟ ନେତ୍ରକୁ ଖୋଲିବା ପାଇଁ, ଏ ସର୍ବଜ୍ଞତାର ଅବଧାରଣା ନିଜ ଭିତରେ ଆଣିବା ପାଇଁ ବ୍ରହ୍ମସୂତ୍ରର ତୃତୀୟ ସୂତ୍ର ଶାସ୍ତ୍ର ଯୋନିତ୍ୱାତ୍। ଚତୁର୍ଥ ସୂତ୍ରଟି ଦେଖିବା, କାରଣ ଆମର ଯେତିକି ସମୟ ପ୍ରାୟ ପାଖାପାଖି ହେଇଗଲାଣି। କନକ୍ଲୁଡ଼ିଂ ଫେଜ୍କୁ ପୁଣି ଯିବା, କିଛି ସମୟ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କରିବାର ସମୟ ରଖିବା। ତେଣୁ ଚତୁର୍ଥ କଥାଟି ହେଲା ତତ୍ତୁ ସମନ୍ୱୟାତ୍। ତତ୍ ତୁ ସମନ୍ୱୟାତ୍ ଅର୍ଥାତ୍ ଏ ସଂସାରରେ ଯେତେ ଗୁଡ଼ିଏ ଶାସ୍ତ୍ର, ଆଧ୍ୟାତ୍ମ ଶାସ୍ତ୍ର ଅଛି ବା ଯେତେ ଗୁଡ଼ିଏ ଜ୍ଞାନ ଅଛି, ଇଏ ସକଳ ଦିନେ ସମନ୍ୱୟ ହେଇଯିବେ, ସମନ୍ୱିତ ହେଇଯିବେ, ମିଲୀନ ହେଇଯିବେ ସେ ଗୋଟିଏ ତତ୍ତ୍ୱରେ, ଯାହାର ନାଁ ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମ ସର୍ବଜ୍ଞ, ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ। ଏଭ୍ରିଥିଙ୍ଗ ମିଟ୍ସ ୱିଥ୍ ବ୍ରହ୍ମ। ଯାହା ସଂସାରରେ ଅଛି ସେ ଗତି କରି କରି ଶେଷରେ ସେଇ ବ୍ରହ୍ମରେ ହିଁ ତାର ପୂର୍ଣ୍ଣାହୁତି ହେଇଯିବ। ତେଣୁ ଆପଣ ଯୋଉଠି ଦେଖିବେ ବାସୁଦେବ ପରା ବେଦା, ବେଦ ମଧ୍ୟ ସେଇ ବ୍ରହ୍ମଙ୍କ ନିକଟରେ ତାଙ୍କର ପ୍ରଣତି ଢାଳିଛନ୍ତି। ସେଇ ଯଜ୍ଞ ମଧ୍ୟ ତାଙ୍କରି ପାଖକୁ ଯିବ, ତପ ମଧ୍ୟ ସେଇ ଆତ୍ମତତ୍ତ୍ୱ ନିକଟକୁ ଯିବ। ଯାହା ଆପଣ କରିବେ, ସଂସାରର ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଭାବନା, ପ୍ରତ୍ୟେକ କଥା ଶେଷରେ ସେଇ ଗୋଟିଏ ପାଖକୁ ଯାଉଛି। ସେ ଗୋଟିକ ତତ୍ତ୍ୱ ହେଉଛି ବ୍ରହ୍ମ। ଠିକ ଅଛି, ଆପଣମାନଙ୍କୁ ଋଗ୍ବେଦର ପ୍ରଥମ ମନ୍ତ୍ରଟି କହୁଛି, ବଡ଼ ସୁନ୍ଦର କଥା। ଆମେମାନେ ସବୁ ଶୁଣିଛୁ ପିଲାଦିନୁ, ଆମମାନଙ୍କର ଗୁରୁ, ଆମର ପୂର୍ବଜମାନେ ଆମକୁ କହିଛନ୍ତି ଯେ ବେଦମାନଙ୍କ ଭିତରେ ପ୍ରଥମ ବେଦ ଋଗ୍ବେଦ, ଏବଂ ଋଗ୍ବେଦର ଯେଉଁ ପ୍ରଥମ ମନ୍ତ୍ରଟି, ଏ ମନ୍ତ୍ରଟି ହେଉଛି ଆମର ଆଦି ମନ୍ତ୍ର। ପ୍ରଥମ ମନ୍ତ୍ର ଯିଏ ଋଷିମାନେ, ମନ୍ତ୍ର ଦ୍ରଷ୍ଟାର ଋଷୟ, ସେମାନେ ଏଇ ମନ୍ତ୍ର ଟିକେ ଦେଖିଥିଲେ, ଅଗ୍ନିଂ ଇଡ଼େ ପୁରୋହିତಂ ଯଜ୍ଞସ୍ୟ ଦେବଂ ଋତ୍ୱିଜଂ ହୋତାରଂ ରତ୍ନଧାତମମ୍। ତେଣୁ ଏଇ ଯେ ପ୍ରଥମ ଶ୍ଲୋକଟି, ଅଗ୍ନିଂ ଇଡ଼େ, ଅଗ୍ନିଙ୍କୁ ଆମେ ସ୍ତୁତି କରୁଛୁ। ତେଣୁ ବେଦରେ ପ୍ରଥମେ ଅଗ୍ନିଙ୍କି ସ୍ତୁତି କରାଗଲା। ବୈଦିକ କୋଷ ନିର୍ଘଣ୍ଟ, ଯୋଉ ଶବ୍ଦ ନିର୍ଘଣ୍ଟ ଅଛି, ସେଥିରେ ପ୍ରମାଣିତ ହେଇଛି ଅଗ୍ନି ବାଇ ଆତ୍ମା। ତେଣୁ ଇଏ ଆତ୍ମା ଯୋଉ ଅଛି, ବ୍ରହ୍ମ ବା ଆତ୍ମା ଆମ ଭିତରେ ଚେତନତ୍ୱ, ଏଇ ଆତ୍ମା, the self, very self itself, ଏଇ ଆତ୍ମା ହେଉଛି ଅଗ୍ନି। ତେଣୁ ଏ ଅଗ୍ନି, ବାହାରର ଅଗ୍ନି ଆମକୁ ପୋଡ଼ିବାରେ ସାହାଯ୍ୟ କରେ, କିନ୍ତୁ ଏ ଅଗ୍ନି ଆମକୁ କ'ଣ କରେ ନା ପୁରୋହିତମ, ପୁରୀ ଅର୍ଥାତ୍ ଦେହ। ତେଣୁ ଏ ଦେହର ହିତ ସାଧନ ଯୋଉ ଅଗ୍ନି କରେ, ସେ ଅଗ୍ନିକି ଆମେ ପ୍ରଣାମ କରିବା। ଏ ଦେହର ହିତ ସାଧନ କୋଉ ଅଗ୍ନି କରୁଛି? ଆମ ଭିତରେ ଯୋଉ ଚେତନତ୍ୱ ଅଛି, ଇଏ ଯେତିକି ସମୟ ଅଛି ସେତିକି ସମୟ ଦେହ ଚାଲୁଛି। ୟା ଦେହରେ ଉତ୍ତାପ ଅଛି, ଭୋକ ଅଛି, ଖାଇବାକୁ ଇଚ୍ଛା ଅଛି, ହସିବାକୁ ଇଚ୍ଛା ଅଛି, କହିବାକୁ ଇଚ୍ଛା ଅଛି, ସଂସାରର ସବୁ ଜିନିଷକୁ ନିରୀକ୍ଷଣ କରୁଛି। ଇଏ ଦେହ ବଢୁଛି ତାରି ପାଇଁ, କ୍ଷତ ଶୁଖି ଯାଉଛି ତାରି ପାଇଁ। ଏଇ ଶରୀର ମନର ହିତକାରକ ଯୋଉ ଚେତନ ତତ୍ତ୍ୱ, ସିଏ ହେଉଛି ଅଗ୍ନି। ତେଣୁ ସେଇ ଅଗ୍ନିଙ୍କୁ ଆମେ ପ୍ରଣାମ କରୁଛୁ। ସିଏ ହେଉଛି ପୁରୋହିତ, ସିଏ ଆମ ଶରୀରର ହିତକାର। ଅଗ୍ନି ଇଡ଼େ ପୁରୋହିତଂ ଯଜ୍ଞସ୍ୟ ଦେବ। ଯଜ୍ଞ ଅର୍ଥାତ୍ ଗିଭ୍ ଆଣ୍ଡ ଟେକ୍, ମାନେ action and reaction is called ଯଜ୍ଞ। ତେଣୁ ଆମର ପ୍ରତ୍ୟେକ କ୍ରିୟା ଏବଂ ତାର ପ୍ରତିକ୍ରିୟା ଇଏ ସମ୍ଭବ ହେଉଛି ଚେତନତ୍ୱ ସକାଶେ। ମୁଁ ଜଣକୁ ଗାଳି ଦେଲି ବା ସିଏ ଯେ ମୋତେ ଗାଳି ଦେଲା, ବା ମୁଁ ଜଣକୁ ଭଲ କଥା କହିଲି, ସିଏ ମୋତେ ଭଲ କଥା କହିଲା, ୟାର ଅନୁଭବ ଯିଏ କରୁଛି, ଏଇ ଯୋଉ ପ୍ରକାଶ ଏବଂ ଗ୍ରହଣର କ୍ରିୟା, ୟାକୁ ଯଜ୍ଞ ବୋଲି କୁହାଯିବ। ୟାର ଦେବ କିଏ? ପ୍ରକାଶ ଗ୍ରହଣ ଯାହାର ଅଧିଷ୍ଠାନରେ ହଉଛି, ଯୋଉ ତତ୍ତ୍ୱଟି ଥିବା ସକାଶେ ଏବଂ ଗ୍ରହଣ ଏବଂ ପ୍ରକାଶ, ଆକ୍ସନ ଆଣ୍ଡ ରିଆକ୍ସନ ସମ୍ଭବ ହଉଛି, ଏଇ ଅଗ୍ନି, ଏ ଆତ୍ମା, ୟାକୁ ଆମେ ନମସ୍କାର କରିବା। ତେଣୁ ଅଗ୍ନି ବୈ ଅଗ୍ନି ଇଡ଼େ ପୁରୋହିତଂ ଯଜ୍ଞସ୍ୟ ଦେବଂ ଋତ୍ୱିଜଂ। ଋତ୍ୱିଜ ମଧ୍ୟ ସେଇଆ, ଯିଏକି ଋତ୍ ଆମର ସମସ୍ତ ଭାବନା, ମାନେ ହସ, କାନ୍ଦ, ଇଏ ସବୁକୁ ଯିଏ ସାକ୍ଷୀ ଭାବରେ ରହିଛି, ଯାହା ସକାଶେ ପ୍ରତ୍ୟେକ ଭାବନାର ଆହୁତି ଇଏ ସଂସାରରେ ଚାଲିଛି, ସେଇ ଯୋଉ ଆତ୍ମା, ସିଏ ହେଉଛି ଅଗ୍ନି, ସିଏ ହେଉଛି ନମସ୍ୟ। ଋତ୍ୱିଜଂ ହୋତାରଂ ରତ୍ନଧାତମମ୍। ହୋତା ହୁଂ ଦାନା ଦାନ ଧାତୁର ଗିଭ୍ ଆଣ୍ଡ ଟେକ୍। ମୁଁ ଦଉଛି ବା ଆପଣ ମୋତେ ଦଉଛନ୍ତି, ମୁଁ ଗ୍ରହଣ କରୁଛି। ଏ ଗ୍ରହଣ ଏବଂ ପ୍ରଦାନ କ୍ରିୟାଟି ଯାହାଦ୍ୱାରା ସମ୍ଭବ ହେଉଛି, ସିଏ ହେଉଛି ଆତ୍ମା। ଶେଷରେ ରତ୍ନଧାତମମ୍, ଯିଏ ଅଛି ବୋଲି ଏ ଶରୀରରେ ଆମେ ପୋଷାକ ପିନ୍ଧୁଛୁ, ଶରୀରରେ ପାଉଡର ଲଗାଉଛୁ, ପରଫ୍ୟୁମ୍ ଲଗାଉଛୁ, ହୀରା ଲୀଳା ମୋତି ମାଣିକ ପିନ୍ଧୁଛୁ, ଏସବୁ କରୁଛୁ କାହା ପାଇଁ? ଯୋଉଦିନ वो चला जाएगा, उस दिन उसका कोई जरूरत नहीं रहेगा। ତେଣୁ ଏ ଯେ ପାଞ୍ଚ ବିଶେଷଣ, ପୁରୋହିତ, ଯଜ୍ଞସ୍ୟ ଦେବ, ଋତ୍ୱିଜ, ହୋତାର, ରତ୍ନ ଧାରଣକାରୀ, ଇଏ ସମସ୍ତ କାର୍ଯ୍ୟଟି ଯାହାର ଉପସ୍ଥିତିରୁ ହଉଛି, ତା ଦେହରେ ସବୁ ସମନ୍ୱୟ ହେଇଯାଉଛି। ଅର୍ଥାତ୍ ଆପଣଙ୍କର ଖାଇବା, ଆପଣଙ୍କର ପିଇବା, ଆପଣଙ୍କର ଗୀତ ଗାଇବା, ଯୋଉ ଆପଣଙ୍କର ଇନ୍ଦ୍ରିୟମାନଙ୍କର, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟମାନଙ୍କ ଦ୍ୱାରା ଏବଂ ମନ ଦ୍ୱାରା ଅନୁମିତ ଯେ ସମସ୍ତ କ୍ରିୟା, ଯାହାର ଅନ୍ୟ ନାମ ଜ୍ଞାନ ବୋଲି କହିଲି, ତତ୍ ତୁ ସମନ୍ୱୟାତ, ତାହା ହିଁ ଏଇଥିରେ ସମନ୍ୱୟ ହେଇଯାଉଥିବାରୁ ଇଏ ହେଉଛି ବ୍ରହ୍ମ, ଯିଏ ସକଳ ସଂସାରର ସ୍ରଷ୍ଟା ଏବଂ ନିଜେ ସଂସାର ଭାବରେ ରୂପାନ୍ତରିତ ହେଇଛି, ଯିଏ ସକଳ ଜ୍ଞାନର ସ୍ରଷ୍ଟା ଏବଂ ସକଳ ଜ୍ଞାନ ଯାହାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଯିଏ ସକଳର ଭୋକ୍ତା ଏବଂ ସାକ୍ଷୀ, ଯିଏକି ଯଜ୍ଞ, ଦାନ, ତପସ୍ୟା ଏ ସବୁର ସ୍ୱାମୀ। ତେଣୁ ଭୋକ୍ତାରଂ ଯଜ୍ଞ ତପସା। ତେଣୁ ଯଜ୍ଞ, ତପସ ଏ ସମସ୍ତର ଯିଏ ଭୋକ୍ତା। ପୁନଶ୍ଚ ସର୍ବଶକ୍ତିମାନର ଅର୍ଥ ଶକ୍ତି କ'ଣ? ଶୁଣିବାର ଶକ୍ତି, ଦେଖିବାର ଶକ୍ତି, ଖାଇବାର ଶକ୍ତି, ଏସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରିବାର ଶକ୍ତି। ତେଣୁ ଅଲ୍ the ଶକ୍ତି କାହାଠୁ ଆସୁଛି? ସେ ଆତ୍ମା, ସେ ବ୍ରହ୍ମ ହେଉଛି ଚକ୍ଷୁର ଚକ୍ଷୁ, କାନର କାନ ଏବଂ ଇନ୍ଦ୍ରିୟର ଇନ୍ଦ୍ରିୟ, ସକଳ ଇନ୍ଦ୍ରିୟର ପ୍ରକାଶକ। ଇନ୍ଦ୍ରିୟକୁ ସିଏ ପ୍ରକାଶ କରନ୍ତି, ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରନ୍ତି ବାହାରର ଜିନିଷକୁ, କିନ୍ତୁ ଇନ୍ଦ୍ରିୟମାନେ ତାଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ଏଇ ଯୋଉ ଇନ୍ଦ୍ରିୟ ଅଗୋଚର ବ୍ରହ୍ମ, ଇଏ ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସର୍ବବ୍ୟାପକ। ତେଣୁ ସଚ୍ଚିଦାନନ୍ଦ ସ୍ୱରୂପ। ଇଏ ଯୋଉ ତିନି ଗୁଣ, ତିନି ତିନି ଛଅ, ଏଇ ଗୁଣ ଯୋଉ ବ୍ରହ୍ମ, ଏ ବ୍ରହ୍ମଙ୍କୁ ଜାଣିବା ଦରକାର। ଏ ବ୍ରହ୍ମଙ୍କୁ ଜାଣିଲେ କ'ଣ ହବ ନା ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ଏ ବ୍ରହ୍ମକୁ ଜାଣିବ, ଜାଣିଲା ମାତ୍ରେ ସିଏ ବ୍ରହ୍ମ ହେଇଯିବ। ତେଣୁ ଇଏ ବ୍ରହ୍ମ କୋଉଠି ଅଛନ୍ତି ଆମେ ନିହାତି ଜାଣିବା ଦରକାର। ଆସନ୍ତୁ ଗୋଟିଏ ମିନିଟରେ ବ୍ରହ୍ମଙ୍କର ଗୁପ୍ତ ପତା, the confidential address of Brahma, ବ୍ରହ୍ମଙ୍କର ଏଇ ଗୁପ୍ତ ପତାକୁ ଯୋଉ ପର୍ଯ୍ୟନ୍ତ ନ ଜାଣିଛନ୍ତି ବା ଆମେ ଜାଣିନାହେଁ, ସେ ପର୍ଯ୍ୟନ୍ତ ଆମେ ବ୍ରହ୍ମକୁ ଖୋଜି ପାରିବାନି। ୱିଦାଉଟ୍ ଆଡ୍ରେସ୍ ଜଣକୁ ପାଇବା କେମିତି? ତେଣୁ ବ୍ରହ୍ମ କୋଉଠି ଅଛନ୍ତି, ବେଦ ଏଥିପାଇଁ ବଡ଼ ସୁନ୍ଦର ଭାବରେ, ଆପଣ ଯଦି ଯଜୁର୍ବେଦ ଅଧ୍ୟୟନ କରିବେ, ଚତୁର୍ଥ ଅଧ୍ୟାୟ 32 ନମ୍ବର ମନ୍ତ୍ର, ଯଜୁର୍ବେଦରେ ବ୍ରହ୍ମଙ୍କର ଠିକଣା ପ୍ରଦାନ ହେଇଛି। ଏଷୋ ହି ଦେବୋ, ଏଷୋ ହି ଦେବ ପ୍ରଦିଶୋନୁ ସର୍ବା। ବେଦରେ ଲେଖା ହେଇଛି, ଏଷ ଏହି, ହି ଶବ୍ଦର ଅର୍ଥ ଶ୍ରେଷ୍ଠ, ଏଇ ଶ୍ରେଷ୍ଠ ଦେବ ଅର୍ଥାତ୍ ବ୍ରହ୍ମ, ଇଏ କୋଉଠି ଅଛନ୍ତି ନା ପ୍ରଦିଶୋନୁ ସର୍ବା, ସବୁ ଦିଗମାନଙ୍କର ପଛରେ। ଯେତେ ଗୁଡ଼ିଏ ଦିଗ ଅଛି, ଯୋଉ ଆପଣ କହୁଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେମିତି ନୈଋତ, ବାୟବ୍ୟ ଇତ୍ୟାଦି କୋଣ, ଉର୍ଦ୍ଧ୍ୱ ଏବଂ ଅଧ, ଏ ଯୋଉ 10 ଦିଗ, ଏ ସବୁ ଦିଗର ପଛରେ ଯିଏ ଅଛନ୍ତି ସେ ବ୍ରହ୍ମ। ତେଣୁ ଦିଶାଓं के पीछे ବ୍ରହ୍ମ रहते हैं, ବ୍ରହ୍ମ ଦିଗର ପଛରେ ଅଛନ୍ତି। ଏ ଚମତ୍କାର ଶବ୍ଦ ବେଦରେ ଦିଆହେଇଛି, ଯୋଉ ଶବ୍ଦକୁ ନ ବୁଝି ପାରିଲେ ବ୍ରହ୍ମଙ୍କର ପତା ମିଳିବ ନାହିଁ। ତେଣୁ ସବୁ ଦିଗର ପଛରେ କିଏ ଅଛି? ଆପଣ ଯଦି ପୂର୍ବ ଦିଗର ପଛରେ ବୋଲି କହିବେ, ସେପଟ ଲୋକ ଆମ ପଛରେ ଆଉ ଲୋକ ଅଛି। ତେଣୁ ଯାହା ଆପ ହେ वहां ଦିଗ ହେ। ଯୋଉଠି ଆପଣ ଖୋଜିବେ ଚାରିଆଡ଼େ ଦିଗ ଅଛି। କୋଉ ଦିଗର ପଛକୁ ଆଉ ଯିବେ କେମିତି? ପୂର୍ବର ପଛକୁ ଯିବେ ମାନେ ପଶ୍ଚିମକୁ, ସେପଟେ ମଧ୍ୟ ତାକୁ ଦିଶିବ ପଶ୍ଚିମ ଭଳି। ଏଇଭଳି ଯୋଉଠି ଜଣେ ଠିଆ ହବ, ସେ ଗୋଟାଏ ଦିଗ ଭିତରେ ହିଁ ଅଛି, ଦିଗର ପଛରେ ନା। ତେଣୁ ଦିଗର ପଛରେ ବ୍ରହ୍ମ ଅଛନ୍ତି କୋଉଠି ସେଇଟା? ଏ ଦିଗଟା କେବଳ ଜଣେ ବ୍ୟକ୍ତି ଯୋଉଠି ନିଜେ ଅଛି ସେଇଠୁ ଷ୍ଟାର୍ଟ ହୁଏ। ମୁଁ ଏଇଠି ଠିଆ ହେଇକି କହୁଛି ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ତେଣୁ from the center of the self the direction start. ତେଣୁ ଜୀବ ମାନେ ମଣିଷର ହୃଦ୍ କେନ୍ଦ୍ର, ଆତ୍ମକେନ୍ଦ୍ର, କେନ୍ଦ୍ରରୁ ହିଁ ଦିଗର ସୃଷ୍ଟି ହେଇଛି। ତେଣୁ କେନ୍ଦ୍ର ଏପରି ଏକ ସ୍ଥାନ ଯାହା ସବୁ ଦିଗର ପଛରେ, ଅର୍ଥାତ୍ it is the starting point of all the direction. ତେଣୁ ଆପଣଙ୍କ ହୃଦୟ ଗୁହା ମଧ୍ୟରେ ଯୋଉ କେନ୍ଦ୍ରବିନ୍ଦୁ, ଯାହାର ଆୟତନ ବୋଲି କିଛି ନାହିଁ, କେବଳ ଅବସ୍ଥିତି ମାତ୍ର ଅଛି, ସେଇ ଆତ୍ମା ମାନେ ଶରୀର ଭିତରେ କେନ୍ଦ୍ର ମଧ୍ୟରେ ଯୋଉ ଆତ୍ମତତ୍ତ୍ୱର ଅନୁଭୂତି, ସେଇ ସ୍ଥାନଟି ହେଉଛି ସବୁ ଦିଗର ପଛରେ। ତେଣୁ ସବୁ ଦିଗର ପଛରେ ଯିଏ ରହେ ସିଏ ହେଉଛି ବ୍ରହ୍ମ, ସିଏ ହେଉଛି ଆତ୍ମା। ତେଣୁ ତାଙ୍କୁ ଆପଣ ଖୋଜିବେ କୋଉଠି? ତେଣୁ ଯଦି ଆପଣ ତାଙ୍କୁ ବାହାରୁ ଖୋଜିବେ ତାହେଲେ ତତ୍ ଦୂରେ, ଯେତେ ବାହାରେ ଆପଣ ଖୋଜି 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 ଚାଲୁଥିବେ ବ୍ରହ୍ମଙ୍କୁ ପାଇବେ ନାହିଁ। ଯେତେବେଳେ ଭିତରକୁ ଯିବେ ତତ୍ ଅନ୍ତିକେ, ସେ ଆପଣଙ୍କର ପାଖକୁ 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 ହେଇକିରି ଆସିବେ। ତେଣୁ ସେ ବ୍ରହ୍ମ ଅତ୍ୟନ୍ତ ଦୂରରେ ଅଛନ୍ତି ଯଦି ଆମର ବହିର୍ଗମନ ହବ। ସେ ବ୍ରହ୍ମ ଅତ୍ୟନ୍ତ ନିକଟରେ ଅଛନ୍ତି ଯଦି ଆପଣ ଅନ୍ତର ଯାତ୍ରା କରିବେ। ଯେତେବେଳେ ଜଣେ ତାର ମନକୁ ଅନ୍ତର ଭିତରକୁ ପଠେଇବ ଏବଂ ସବୁ କିଛିକି ଭୁଲି ଭୁଲି ଯିବ ଯେ ନେତି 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 କହି, ପରିଶେଷରେ ଯୋ ଅବଶିଷ୍ୟତେ, ଯାହା ବାକି ରହିବ, ତତ୍ ବ୍ରହ୍ମ, ସେଇ ବ୍ରହ୍ମ ଅହଂ, ସେଇ ବ୍ରହ୍ମର ନାମ ହେଉଛି ସୋହଂ। ସେଥିପାଇଁ ଉପନିଷଦରେ କୁହାଗଲା, ଶ୍ୱେତକେତୁଙ୍କୁ ତାଙ୍କର ପିତା କହିଲେ, ବାପ ଶ୍ୱେତକେତୁ, ସେ ବ୍ରହ୍ମ କିଏ? ଶ୍ୱେତକେତୁ ପଚାରିଲେ, ଏଇ ଯୋଉ ବ୍ରହ୍ମର ବର୍ଣ୍ଣନା ଆପଣ କଲେ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବ୍ୟାପକ, ଇଏ ମାନେ ଭିତରେ ଅଛନ୍ତି, କୋଉଠି ଅଛନ୍ତି, ଇଏ କିଏ? ନା ତମେ ହଉଛ ଶ୍ୱେତକେତୁ ତତ୍ତ୍ୱମସି, ତମେ ହଉଛ ସେଇ ଅବିନାଶୀ ବ୍ରହ୍ମ, ତମେ ହଉଛ ସେଇ ଆନନ୍ଦମୟ ପରଂ ବ୍ରହ୍ମ। ତାହେଲେ ଗୁରୁଦେବ ଆପଣ କିଏ? ଗୁରୁଜୀ କହିଲେ ଅହଂ ବ୍ରହ୍ମାସ୍ମି। ତୁ ବି ଯେମିତି ବ୍ରହ୍ମ, ମୁଁ ବି ସେମିତି ବ୍ରହ୍ମ। ନା ଏଇ ଯୋଉ ସଂସାରରେ ଅନ୍ୟମାନେ ଦିଶୁଛନ୍ତି ନା ସର୍ବଂ ଖଲ୍ୱିଦଂ ବ୍ରହ୍ମ। ତେଣୁ ଇଏ ସମସ୍ତେ ହଉଛନ୍ତି ବ୍ରହ୍ମ। ବ୍ରହ୍ମ ଭିନ୍ନ ଆଉ କିଛି ବୋଲି କିଛି ନାହିଁ। ସେଇ ବ୍ରହ୍ମକୁ ଯେତେବେଳେ ବ୍ରହ୍ମ ଓ ଆତ୍ମାର ଏକତା ଯେତେବେଳେ ଜଣେ ଅନୁଭବ କରିବ ଏବଂ ଅହଂ ବ୍ରହ୍ମାସ୍ମି, କେବଳ ଅହଂ ବ୍ରହ୍ମାସ୍ମି କହିଦେଲେ ହବନି, ଯେତେବେଳେ ଦୃଢ଼ ଭାବରେ ଅବବୋଧ ଆସିବ ଯେ ମୁଁ ସାଧାରଣ ନୁହେଁ, ମୁଁ ହେଉଛି ଅସାଧାରଣ, ମୁଁ ବ୍ରହ୍ମ। ମୁଁ ଯେତେବେଳେ ନିଜକୁ ବ୍ରହ୍ମ ବୋଲି ଭାବିବି, ସେତେବେଳେ ସଂସାରର ଜାଗତିକ ଲୋଭ ଅତ୍ୟନ୍ତ ସାମାନ୍ୟ ମନେ ହେବ। କାମ, କ୍ରୋଧ, ଲୋଭର ଆତ୍ୟନ୍ତିକ ନିବୃତ୍ତି ସେଇଠି ଘଟିବ ଏବଂ ସଂସାରର ଯୋଉ ଲୀଳା ବିଳାସ ଇଏ କେବଳ କଳ୍ପନା ମାତ୍ର, ୟାର ଅବବୋଧ ହେଇଯିବ। ସେଇ ସ୍ଥିତିରେ ଯୋଉ ଅହଂ ବ୍ରହ୍ମାସ୍ମି ସ୍ଥିତିରେ ଯେତେବେଳେ ଜୀବ ପହଞ୍ଚିବ, ସେତେବେଳେ ସେ ଦେଖିବ ମୁକ୍ତିର ଦ୍ୱାର ତା ପାଇଁ ଖୋଲି ଯାଇଛି। ତେଣୁ ବ୍ରହ୍ମସୂତ୍ର ବା ବେଦାନ୍ତ, ଯାହା ଜଣେ ବଦ୍ଧ ଜୀବକୁ ମୁକ୍ତ କରିଦିଏ, ଏକ ଦାସତ୍ୱର ଶୃଙ୍ଖଳକୁ ଛିନ୍ନ କରି ଯେ ଆପଣଙ୍କୁ ପରମବ୍ରହ୍ମତ୍ୱ ପ୍ରଦାନ କରେ। ସବର୍ଦ୍ଧତ ମହାନ ଅଭବତ୍ ମହାଦେବ ଅଭବତ୍। ଏଇଭଳି ବେଦାନ୍ତ ଜ୍ଞାନର ଅମୃତ ବର୍ଷା ଦ୍ୱାରା ଜୀବ ଜୀବତ୍ୱରୁ ବଢ଼ି ଶିବତ୍ୱକୁ ପ୍ରାପ୍ତ ହୁଏ, ମହାଦେବତ୍ୱକୁ ପ୍ରାପ୍ତ ହୁଏ। ଇଏ ହେଉଛି ବେଦାନ୍ତ ଦର୍ଶନ। ତେଣୁ ପରମ ବନ୍ଦନୀୟ ସୁଧୀବର୍ଗ, ଯେଉଁମାନେ ମୋ ସହିତ ଆଜି ସମ୍ପର୍କରେ ରହି ମୋତେ କିଛି ସମୟ ପାଇଁ ବେଦାନ୍ତ ଦର୍ଶନ ଭଳି ଗୂଢ଼ ତତ୍ତ୍ୱ ଉପରେ ସାମାନ୍ୟ ମୋର ବିଚାରକୁ ପ୍ରକଟିତ କରିବାର ସୁଯୋଗ ଦେଲେ, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକିରି ଏଇ ବ୍ରହ୍ମବିଦ୍ୟା ଆପଣଙ୍କ ପାଇଁ ହିତକାରୀ ହଉ କାମଧେନୁବତ୍, ସେଇ ଇଚ୍ଛା କରି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ହରି ଓಂ, ହରି ଓಂ, ହରି ଓಂ।